ସମସ୍ତ ନିରତಂ କରୁଣାମୟಂ ନମାମି ଚିନ୍ମୟಂ ଦେବಂ ସଦ୍ଗୁରୁಂ ବ୍ରହ୍ମବିତ୍ତବରಂ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ। କାଲି ଆମେ 302ରେ ଦେଖିଥିଲେ, ବ୍ରହ୍ମାନନ୍ଦ ନିଧି ହି ମହାବଲବତା ଅହଙ୍କାର ଘୋର ଅହିନା। ଏ ଅହଙ୍କାର ହିଁ ପ୍ରୋବ୍ଲେମ। ବର୍ତ୍ତମାନ ଟପିକ ବି ଯାହା ଚାଲିଛି, ଅହଙ୍କାରର ନିରୂପଣ ତ ହେଇଗଲା, ବର୍ତ୍ତମାନ ଅହଙ୍କାରର ନିନ୍ଦା ଏବଂ ଏଇ ଅହଙ୍କାରକୁ ତ୍ୟାଗ କରିବା ପାଇଁ, ନିରାକରଣ ପାଇଁ କୁହାଯାଉଛି। ବର୍ତ୍ତମାନ କେତେ ସୁନ୍ଦର କାଲି ଦେଇଥିଲେ ରୂପକ, ମାନେ ଏଇ ଯୋଉ 302ରେ ନା ଫିଲୋସଫି ସହିତ କବିତା ଆସିଗଲା। ପୂଜ୍ୟ ଗୁରୁଦେବ କହନ୍ତି, "The philosophy married to poetry." ମାନେ ଫିଲୋସଫି, ଦର୍ଶନ ଯେତେବେଳେ କବିତାକୁ ବିବାହ କରିବ, ଶଙ୍କରାଚାର୍ଯ୍ୟଙ୍କ ମୁଖରୁ ଏମିତି ପ୍ରସ୍ଫୁଟିତ ହେଇଯିବ କବିତା। ମାନେ ଗାଇବାଟାରେ ମଧ୍ୟ ସୁନ୍ଦର। ଏବେ ଆସିବ ଆଉ ଦି ତିନିଟା ଶ୍ଲୋକ ପରେ, ଏଗେଇନ ଶିଖରଣୀ ଛନ୍ଦରେ। ବ୍ରହ୍ମାନନ୍ଦ ନିଧିର୍ମହାବଲବତା ଅହଙ୍କାର ଘୋରାହିନା ସମ୍ବିଷ୍ଟ୍ୟାତ୍ମନି ରକ୍ଷତେ ଗୁଣମୟୈଃ ଚଣ୍ଡୈସ୍ତ୍ରିଭିର୍ମସ୍ତକୈଃ। ଶବ୍ଦ ଦେଖନ୍ତୁ, ଚଣ୍ଡୈସ୍ତ୍ରିଭିର୍ମସ୍ତକୈଃ, ଯେମିତି ଶବ୍ଦ ଉତ୍ତାଳ ତରଙ୍ଗ ଭଳିଆ ନାଚି ଉଠୁଛି। କ୍ୟା ବ୍ୟୁଟିଫୁଲ ନା? ଉତ୍ତରକାଶୀ ରେ ଯେତେବେଳେ ଗଙ୍ଗା ପାଖରେ ବସିବା, ଶବ୍ଦ ନାଚି ଉଠୁଛି, ଜଳର ତରଙ୍ଗ ନାଚି ଉଠୁଛି। ଆପଣମାନେ ତ ପୁରୀ ଯାଉଥିବେ, କେତେ ଜଣ ତ ପୁରୀରେ ହିଁ ଅଛନ୍ତି। ସମୁଦ୍ର ତରରେ ବସନ୍ତୁ, ଢେଉ ଦେଖନ୍ତୁ, ଏ ମନର ତରଙ୍ଗ ସହିତ ଶବ୍ଦର କେତେ ସୁନ୍ଦର। ବିଜ୍ଞାନାଖ୍ୟ ମହାସେନା ଶ୍ରୁତିମତା, ଗୋଟେ ଗୋଟେ ଦ୍ୱିତୀୟମତା ବିଚ୍ଛିଦ୍ୟ ଶୀର୍ଷତ୍ରୟಂ ନିର୍ମଲ୍ୟା ହିମିମಂ ନିଧିಂ ସୁଖକରಂ ଧୀରୋନୁଭୋକ୍ତୁಂ କ୍ଷମଃ। ସାରାଂଶ କଣ କି ବ୍ରହ୍ମା ଯେମିତି ଗୋଟେ ଖଜଣାଟେ ଅଛି, ପ୍ରାୟ ଗୋଟେ କାହାଣୀ ହୁଏନି, ଜଣେ ଯିଏ ସେଠ କଞ୍ଜୁସ ଥାଏ, ସେ ବହୁତ ଧନ ରଖିଥିଲା, ମରିଗଲା। ଦେଖିଲା ବେଳକୁ ସେ ଧନରେ ଜଗିଛି କିଏ? ସାପ। ସାପ ହେଇକି ଜଗିଛି। ଦେନ୍ ସ୍ୱପ୍ନ ହବ, ତମେ ଧନକୁ ନଷ୍ଟ କାହିଁ କରୁଛ? ଫିର ପିଲାମାନେ ଜାଣିପାରୁନାହାନ୍ତି, ସାପକୁ ମାରି ଦଉଛନ୍ତି। ଫିର ଆଉଥରେ କଣ ହେଇକିରି ଆସୁଛି ସେ। ଏମିତି ସବୁ କାହାଣୀ। ତ ଏଇଠି ବହୁତ ରୂପକ ରୂପରେ କହୁଛନ୍ତି, ବ୍ରହ୍ମାନନ୍ଦ ନିଧି ଖଜଣା ପାଇବା ପାଇଁ ଆମେ ଯେତେବେଳେ ଯିବା, ଆମକୁ ଅବଷ୍ଟାକଲ କିଏ ଅଛି? ଗୋଟେ ସାପ, ସର୍ପ ଅହି ହେଲା। ଏ ସର୍ପ ଅହଙ୍କାରର ହିଁ ପ୍ରତୀକ। ଫେର ଏ ସର୍ପର କଣ ହେଇଛି ନା ତିନିଟା ମୁଣ୍ଡ ଅଛି, ସତ୍ୱ, ରଜ, ତମ। ଆକୁ ମାରିଲେ ସିନା ଧନ ପାଇବ, ମାରିବାକୁ ତ ପଡିବ। ନାଇଁ ନାଇଁ, ମୁଁ ମାରିବିନି। ଆରେ ମୁଁ ମାରିବିନି କହିକି ତ ଦୁଃଖ ପାଇଲେଣି ଅନାଦି କାଳରୁ। ଆଚ୍ଛା, ଅହଙ୍କାରକୁ ମାରିବା ମାନେ କଣ? ଅହଙ୍କାରକୁ ମିଥ୍ୟା ଭାବିବା, ମନକୁ ମିଥ୍ୟା ଭାବିବା। ଦେଖ, ବେଦାନ୍ତ ଜ୍ଞାନ ହିସାବରେ ମନକୁ ମିଥ୍ୟା ଭାବିବା, ଆଉ ଭକ୍ତି ହିସାବରେ ଏ ମନକୁ ଭଗବାନଙ୍କର ସମର୍ପଣ କର, ଆଉ କର୍ମ ହିସାବରେ ଯୋଉ କର୍ମ କରୁଛ ସେଇ କର୍ମରେ ମନଟି ଲଗେଇ ଦିଅ, ଭଗବାନଙ୍କୁ ସମର୍ପଣ। ଦେଖ, କର୍ମଯୋଗରେ ଭକ୍ତି ବି ଅଛି, ବିନା ଭକ୍ତିରେ କର୍ମଯୋଗ ହେଇପାରିବନି। କହିବେ ନାଇଁ ମୁଁ କର୍ମଯୋଗ ଅଲଗା, ଭକ୍ତି ଯୋଗ ଅଲଗା, ବିଲକୁଲ ନୁହଁ। କର୍ମଯୋଗ ସହିତ ଭକ୍ତି ଯୋଡ଼ିବ। କର୍ମଯୋଗ ମାନେ କଣ? କର୍ମ କରିକି ଭଗବାନଙ୍କୁ ସମର୍ପଣ କରିବେ, ବିନା ଭକ୍ତିରେ ସମର୍ପଣ ଆସିବନି। କାଲି ଲାଷ୍ଟ ଶ୍ଲୋକରେ 6 ଚାପ୍ଟର ମୁଁ ବୁଝଉଥିଲି, ମାନେ ଶ୍ରଦ୍ଧାବାନ ଥିବ କିନ୍ତୁ ଭଜତେ ନଥିବ। ବହୁତ ଲୋକଙ୍କୁ ପଚାରିବେ, ତମେ ଭଗବାନଙ୍କୁ ଶ୍ରଦ୍ଧା କର? ହଁ କରୁଛି ନା, ଭଜନ ନା ସେଇଟା ଆଉ ହେଇପାରୁନି।
ଶ୍ରଦ୍ଧା ଯଦି ଅଛି ଶୁଣିବା ପାଇଁ, ସେଇଟାକୁ କରିବ। ଟାଇମ ମିଳୁନି ପରା, ନାତିଙ୍କ ପଛରେ ଯାଉଛି, ସେବା କରୁଛି, ରନ୍ଧାରନ୍ଧି କରୁଛି, ସଦାରେ ପୁଅ ଯିବ, ବୋହୂ ଯିବ, ବୋହୂ ତ ଚାକିରି କରୁଛି ନା, କିଛି କରୁନି ସ୍ୱାମୀଜୀ, ମତେ ହିଁ କରିବାକୁ ପଡୁଛି। ଏଣୁ ଆପଣଙ୍କ ପ୍ରବଚନ ଆଉ ଛାଡ଼ନ୍ତୁ, ଗୁଳି ମାରନ୍ତୁ, ମୋର ଏତେ ବ୍ୟସ୍ତ। ସେଇଟା କର୍ମ ହେଲା, କର୍ମରେ ବାନ୍ଧି ଅଛ, କର୍ମ ଯୋଗ ହେଲାନି। କର୍ମ ଯୋଗ ହେଲେ କୋଉଠି ନା କୋଉଠି ମନଟା ଆସିଯିବ। ତ ବ୍ରହ୍ମାନନ୍ଦ ନିଧି କେତେ ସୁନ୍ଦର, ତାକୁ ମାରିବାକୁ ପଡିବ। କେମିତି? ବିଜ୍ଞାନ। ବିଜ୍ଞାନ କଣ? ବ୍ରହ୍ମ ଆତ୍ମ ଜ୍ଞାନମ ବିଜ୍ଞାନ। ଖାଲି ଜ୍ଞାନ କଣ ନା ଭଗବାନ ଅଛନ୍ତି, ଗଡ is ଜ୍ଞାନମ, ଗଡ ଏମ୍ ବିଜ୍ଞାନମ। ଏଣ୍ଡ ବିଜ୍ଞାନାଖ୍ୟ ମହାସୀନା, ବହୁତ ବଡ ଖଡଗଟେ ଦରକାର। ନିରିଧ୍ୟାସନ ଦ୍ୱାରା ଶ୍ରୁତିମତା, ଶ୍ରୁତି ଯେମିତି କହିଛନ୍ତି, ୟା ଦ୍ୱିତୀୟମତା, ଦ୍ୱିତୀୟ ମାନେ ଯୋଉ ଦୋଦୁଲ୍ୟମାନ, ଯୋଉଟା ଜଳି ଉଠୁଛି, ଚମକୁଛି, ସେଇଟା ମଧ୍ୟ ବିଚ୍ଛିଦ୍ୟ ଶୀର୍ଷତ୍ରୟମ, ଏଇ ଯୋଉ ତିନିଟା ଶିର ଅଛି ତାର ନା, କାଟିଦବ। ସତ୍ୱଗୁଣ, ରଜଗୁଣ, ତମଗୁଣ। ତମଗୁଣ କେମିତି କାଟିବ? ରଜଗୁଣ ସତ୍ୱଗୁଣ ଦ୍ଵାରା। ଫିର ରଜଗୁଣକୁ କେମିତି କାଟିବ ନା ସତ୍ୱଗୁଣ ଦ୍ଵାରା। ଫିର ସତ୍ୱଗୁଣକୁ କେମିତି କାଟିବ ନା ବିଶୁଦ୍ଧ ସତ୍ୱ ଦ୍ଵାରା। ମନେ ଅଛି ନା କୋଉ ଶ୍ଲୋକ କୁହାଯାଇଥିଲା ପ୍ରାରବ୍ଧ ସମୟରେ? ବତଉଛି ମୁଁ କୋଉଠି, ଯୋଉଠି ଅଧ୍ୟାସ ନିରାଶ ହେଇଥିଲା ନା, ଶ୍ଲୋକ ନମ୍ବର 278, 278। ତମୋଦାଭ୍ୟାମ ରଜଃ ସତ୍ତ୍ୱ ସତ୍ତ୍ୱମ ଶୁଦ୍ଧୀନ ନଶ୍ୟତି ତସ୍ମାत् ସତ୍ତ୍ୱମ ଅବଷ୍ଟଭ୍ୟ ସ୍ୱାଧ୍ୟାସ ଅପନୟମ କୁରୁ। ଏମିତି ଯଦି କାଟିଦବ ତାହେଲେ କଣ ହବ? ନିର୍ମୂଲ୍ୟ ଇହ, ଇହ ଇହ ମାନେ ନିର୍ମୂଲ୍ୟ, ସରି, ନିର୍ମୂଲ୍ୟ ଅହିମ, ଅହିମ ମାନେ ସର୍ପ, ଅହିମ, ଅହି पहले जो कहा ना ଘୋର ଅହିନା, ଏଠି ସେଇ ଅହିମ, ଇମମ ନିଧି ସୁଖମ କରମ ପାଇବ। ଧୀର, ଧୀର ବ୍ୟକ୍ତି ହିଁ ପାଇବ। ଦେଖନ୍ତୁ, ଆମକୁ ସବୁବେଳେ ପଜିଟିଭ ହେବାକୁ ପଡିବ। ଆମର mind must be yes, I can, I must, I do. ସାଇକୋଲୋଜିରେ research ହେଇଛି କି ମନୁଷ୍ୟ ମନରେ, ମଡର୍ନ ସାଇକୋଲୋଜି ରିସର୍ଚ୍ଚ କରିଛନ୍ତି, ମନୁଷ୍ୟ ମନରେ ଗୋଟେ ପଜିଟିଭ ଯେତେବେଳେ ଆସୁଛି, ସେ ତାର ସିଷ୍ଟମ ହିଁ, ମନର ଲକ୍ଷଣ ହିଁ, ସେ ଗୋଟିଏ ପଜିଟିଭ ନ ଆଣିବା ପାଇଁ ତାର ଆଣ୍ଟିଡୋଟ ରୂପରେ ଆମ ଭିତରେ ଚାରୋଟି ନେଗେଟିଭ ଆସିଯାଉଛି। ଯେମିତି ଉଦାହରଣ ସ୍ୱରୂପ କହିବ, କାଲିଠୁ ମୁଁ ଧ୍ୟାନ କରିବି, ଦେନ୍ ସାଙ୍ଗେ ସାଙ୍ଗେ ଆସିବ ଫାଷ୍ଟ, ତୁ ତ କିଛି ଜାଣିନୁ, ତାହେଲେ ଧ୍ୟାନ କଣ କରିବ? ସ୍ୱାମୀଜୀ କହୁଥିଲେ, ମାଧବାନନ୍ଦଜୀ, ହଁ, ଜଣଙ୍କ ପାଖରେ ଯଦି ମସଲା ନାହିଁ ସେ ଧ୍ୟାନ କରିପାରିବନି। ଦେଖନ୍ତୁ, ଏଇଟା ଟପିକରେ କୁହାଯାଇଥିଲା, ସେ ସାଙ୍ଗେ ସାଙ୍ଗେ ନେଗେଟିଭରେ ନେଇଗଲା। ଜଣେ ଲୋକ ଯଦି କଥାବାର୍ତ୍ତା ହବ, କେମିତି ଅଛ ନା, ଆଉ କଣ, ମୁଁ ଅହଙ୍କାରରେ କହୁଛି ଆଉ ଷ୍ଟାର୍ଟିଂ। ଆରେ ମୁଁ ସେମିତି ତ ଜଣେ କୁହାହେଇନି, କିନ୍ତୁ ନେଗେଟିଭ ତୁରନ୍ତ ଆସିଯାଉଛି। ଗୋଟେ ସାଧାରଣ, ହଁ କେମିତି ଅଛ, ହଁ ଭଲ ଅଛି ସ୍ୱାମୀଜୀ, ଆପଣଙ୍କର କୃପାରୁ ଭଲ ଅଛି, ସିମ୍ପଲ। ନାଇଁ ନାଇଁ, ଏଇଟା ତ ଅହଙ୍କାର କହୁଛି ନା, ତୁରନ୍ତ ନେଗେଟିଭ, କଥାବାର୍ତ୍ତାରେ negative, positive flow in a flow ନୁହଁ। ୟେସ୍, ମୁଁ ଆପଣଙ୍କ ଗୋଟେ ମନୁଷ୍ୟର ତର୍କ ବୁଦ୍ଧି ଏ ଯୋଉ ଗୁଆ କାତି ଭଳିଆ ନାହିଁ, ଶ୍ରୋତା ସରୌତା କହନ୍ତି ହିନ୍ଦୀରେ, କାଟିବା ବୁଦ୍ଧି ଆରମ୍ଭ ହୋଇଯାଉଛି। ଇଏ ହଉଛି ଅହଙ୍କାର। ଅହଙ୍କାର ଅଭିବ୍ୟକ୍ତି ଅଲଗା ଅଲଗା ପ୍ରକାର ରହୁଛି। ତେଣୁ ସାଇକୋଲୋଜି କଣ କହୁଛି, ଗୋଟିଏ ପଜିଟିଭ ଆସିବା ପାଇଁ ହେଲେ ଫାଷ୍ଟ ଚାରୋଟି ନେଗେଟିଭ ଆସୁଛି। ଜଣେ ଜଣେ ମନେ ମନେ ଭାବିଲେ ମୁଁ ଧ୍ୟାନ କରିବି, ତମେ ତ ଜାଣିନ ଧ୍ୟାନ କଣ କରିବ। ତାପରେ ଆରେ ଧ୍ୟାନ କରିବା ପୂର୍ବରୁ ଆଗ ପୂଜା କର ନା। ଆଚ୍ଛା, ତମେ ବେଶୀ ଖାଇଛ, ଶୋଇବା ଦରକାର ନା, ଶରୀରଟାକୁ ଠିକ କରିବ ନା, ଧ୍ୟାନ କେମିତି କରିଦବ? ଧ୍ୟାନ ଯେତେବେଳେ ବ୍ୟସ୍ତ ଫ୍ରି ହବ ସେତେବେଳେ କରିବ ନା। ଏ ହେଲା ଚାରିଟା ତର୍କ ଆସିଗଲା ନା।
ଥରେ ଗୋଟେ ଧ୍ୟାନ କରିବା ପାଇଁ ବୃତ୍ତି ଆସିଗଲା ମାନେ ଚାରୋଟି ତୁରନ୍ତ ଆସିଯିବ, ଆମେ ଜାଣିପାରୁନୁ ରିଏଲି। ଯେମିତି ଏରୋପ୍ଲେନ ସ୍ପିଡରେ ଯାଉଛି ଜାଣିପାରୁନି, ମୋଟରସାଇକେଲ ସ୍ପିଡରେ ଯାଉଥିବ ଘର ଯାକ ଦେଖି ହବନି। ଟ୍ରେନରେ ଯେତେବେଳେ ସ୍ପିଡରେ ଯାଉଛୁ ଆମେ ଜାଣିପାରୁନୁ, ଗଛ ଯାକ ଯେମିତି ହଲି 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 ପଳଉଛି ପଛପଟେ। ଆମ ମନର ମଧ୍ୟ ବୃତ୍ତି ଯାକ ସେମିତି ସ୍ପିଡରେ ଯାଉଛି, ଆମେ ଜାଣିପାରୁନୁ ନେଗେଟିଭ ଯାକ। ଆଉ ମନେ ରଖିଥାନ୍ତୁ, ଆମ ମନ ଏତେ ଆକ୍ଟିଭ ରହେ ପ୍ରତ୍ୟେକ ଦିନରେ, ଯେମିତି ଶ୍ୱାସ ନେବା ପାଇଁ 27,000 ଏସବୁ ଦରକାର ହଉଛି, ଜାଣିଛନ୍ତି? ପ୍ରତ୍ୟେକ ଦିନରେ ମନରେ ହିଁ ଥଟ୍ର କନଭରସେସନ କେତେ ଥର ହୁଏ ଜାଣିଛନ୍ତି? 50,000 ଥର। କଥାବାର୍ତ୍ତା ଆମେ କମ କରୁ, କିନ୍ତୁ ମନ ଭିତରେ ଯୋଉ ଥଟ୍ସଟା ତୁରନ୍ତ ରିଲ୍ ସ୍ପିଡରେ ରିଲ୍। ସେଥିପାଇଁ ତ ଅଲଗା ଅଲଗା ଦେଖାଯାଉନି ସିନେମାରେ। ରିଲ୍ଟା ଏତେ ସ୍ପିଡରେ ଚାଲୁଛି ଯେ ଜଣା ପଡୁଛି ପୁରା ଗୋଟିଏ ଧାରା, କିନ୍ତୁ ରିଲ୍ ଗୋଟିଏ ଅଲଗା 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 ଥାଏ, ତାକୁ ଯୋଡନ୍ତି। 50,000 conversation, the response we do in our self, mutual, କେତେବେଳେ ନେଗେଟିଭ କେତେବେଳେ ପଜିଟିଭ। ସି, ତେଣୁ ଆମମାନଙ୍କୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡିବ। ତେଣୁ ଆ ପାଇଁ କଣ ଦରକାର? ଧୀର। ଧୀର ପୁରୁଷ ପାଇଁ ଇଂଲିଶରେ ବଡ ସୁନ୍ଦର କୁହାଗଲା, ଇଣ୍ଟେଲିଜେଣ୍ଟ କରେଜିୟସ୍। ଯିଏ ଇଣ୍ଟେଲିଜେଣ୍ଟ ହବ ଆଉ ଯିଏ କରେଜିୟସ୍ ହବ, ସିଏ ହବ ଧୀର। ଏ ଧୀର ଶବ୍ଦ କଠ ଉପନିଷଦ ବହୁତ ଥର କୁହାଯାଏ, 8-9 ଥର କହୁଛନ୍ତି କଶ୍ଚିତ ଧୀର। ଏଣୁ ଧୀର ପୁରୁଷ। ଆଉ ଧୀର ମାନେ ଯାହା ପାଖରେ ବୁଦ୍ଧିରୁ ବୁ ହଟି ଯାଇଛି, ସିଏ ହଉଛି ଧୀର। ବୁଦ୍ଧି ମାଇନସ ବୁ is equal to ଧୀର। अब इसको कंटिन्यू କହୁଛନ୍ତି, ଶୁଣ ଶୁଣ ଶୁଣ, କେମିତି ଏକ୍ସାମ୍ପଲ ଦଉଛନ୍ତି। ଟପିକଟା କଣ ଅଛି? ଅହଙ୍କାରକୁ ନଷ୍ଟ କରିବା ପାଇଁ। ଅହଙ୍କାରର ନିନ୍ଦା କଲେ ଯାଇକି ଜାଣି ହବ ନଷ୍ଟ। 303 ଏଇ ଶ୍ଲୋକରେ ସେକ୍ସନରେ ନା ଆଚାର୍ଯ୍ୟ ଶଙ୍କର ଛନ୍ଦକୁ ଧ୍ୟାନ ରଖିନାହାନ୍ତି, ଆଉ ଜାଣି ବୁଝିକି ରଖିନାହାନ୍ତି, ସେ ସାଇକୋଲୋଜି ଦେଇଛନ୍ତି। ଏ ଅହଙ୍କାରକୁ ଡିଫିକଲ୍ଟ ହବ ଜାଣିବା। ଏବଂ ଦେଖ, ଜଣେ ଯଦି ପ୍ରବଚନ ଶୁଣୁନି, କଣ ପାଇଁ? ଅହଙ୍କାର। ମନରେ ଶାନ୍ତି ନାହିଁ, ଅହଙ୍କାର। ଦୁଃଖ ଅଛି, ଅହଙ୍କାର। ଝଗଡା ହଉଛି, ଅହଙ୍କାର। ଅତୃପ୍ତି, ଅହଙ୍କାର। ଏ ଅହଙ୍କାରକୁ ତ ଯାହାର ଅହଙ୍କାର ନାହିଁ ତାକୁ ମସ୍ତି କୋଉଠି ହେଲେ। ଅହଙ୍କାର ଯୋଗୁ ଚିନ୍ତା, ଅହଙ୍କାର ଯୋଗୁ ଅସନ୍ତୋଷ, ଅହଙ୍କାର ଯୋଗୁ ସବୁ ପ୍ରୋବ୍ଲେମ। କାଲି ଜଣେ ଫୋନ କରି କହିଲେ, ମୁଁ ଆଉ ଶୁଣି ପାରୁନି। କିଏ ଶୁଣିପାରୁନି? ଅହଙ୍କାର ନା ସାଧକ? କାରଣ ସାଧକ କେବେ କହିବନି ମୁଁ ଶୁଣିପାରୁନି ବୋଲି। ଏ ଅହଙ୍କାର ହିଁ କହୁଛି ମୁଁ ଶୁଣିପାରୁନି, ମୁଁ ବ୍ୟସ୍ତ ଅଛି, ମୁଁ ନାତି ପଛରେ ଅଛି। ମୁଁ ହସେ ଏସବୁ କାହାଣୀ ଶୁଣିକି। କେମିତି 7 ଘଣ୍ଟା ଯେତେବେଳେ ଶୋଉଛୁ, ସେତେବେଳେ କୋଉ ନାତି ନା ନାତୁଣୀ, ସେତେବେଳେ ତ ଶୋଉଛୁ, ସେତେବେଳେ ତ ନିଜ ଜୀବନ ପାଇଁ ହଉଛି। ଇଏ କେବଳ ବାହାନା। ଜଣେ ଯଦି ଚାହିଁବ ସବୁ କିଛି କରିପାରିବ। ତେଣୁ ଏ ଅହଙ୍କାରକୁ କେମିତି ନଷ୍ଟ କରିବ, ନେକ୍ସଟ କହୁଛନ୍ତି, ଗୋଟେ ଏକ୍ସାମ୍ପଲ ଦଉଛନ୍ତି ଶରୀରର। ୟାବଦ୍ ବା ୟତ୍ କିଞ୍ଚିତ୍ ବିଷ।
यावत् वा यत्किञ्चित् विष।
ଦୋଷ ସ୍ଫୂର୍ତ୍ତିରସ୍ତି ଚେଦ୍ଦେହେ।
दोषस्फूर्तिरस्ति चेद्देहे।
କଥମ ଆରୋଗ୍ୟାୟ ଭବେତ୍ ତଦବତ୍।
कथमारोग्याय भवेत् तद्वत्।
ଅହନ୍ତାପି ୟୋଗିନୋ ମୁକ୍ତ୍ୟୈ।
अहन्तापि योगिनो मुक्त्यै।
ୟାବତ୍ ବା, ଯେ ୟାବତ୍ ମାନେ ଯେ ପର୍ଯ୍ୟନ୍ତ, ୟତ୍କିଞ୍ଚିତ ଯେ ପର୍ଯ୍ୟନ୍ତ, ଜରାସା ବି ଟିକିଏ ବି, ବିଷଦୋଷ ସ୍ମୃତି, ବିଷଦୋଷ ସ୍ଫୂର୍ତ୍ତି, ସ୍ଫୂର୍ତ୍ତି ମାନେ ପ୍ରଭାବ, ବିଷର ପ୍ରଭାବ, ବିଷଦୋଷର ପ୍ରଭାବ, ଚେତ ନିଶ୍ଚିତ ରୂପରେ ଯଦି ଦେହେ ଅଛି, କଥମ ଆରୋଗ୍ୟାୟ, କେମିତି ଆରୋଗ୍ୟ ହବ? ବୁଝିପାରିଲ ନା? ଶରୀରରେ ଯଦି ଟିକିଏ ଦୋଷ ଅଛି, ତାହେଲେ କେମିତି ଆରୋଗ୍ୟ ହେଇପାରିବ କହିଲ? ଆରୋଗ୍ୟ ହିଁ ହେଇପାରିବନି। ଜାଣିଛନ୍ତି ନା, ଏଇ ଯୋଉ ପୋଟାସିୟମ ସାଇନାଇଡ ବିଷୟରେ ମ୍ୟାଡାମ କୁରି, ଫେର ଜର୍ଜ ଥମସନ ବିଲୱେ, ଏସବୁ ବର୍ଣ୍ଣନ ଯୋଉମାନେ ଆବିଷ୍କାର କରିଛନ୍ତି, ଟେଷ୍ଟ କରିଛନ୍ତି। କିଏ ଗୋଟେ ୟୁନିଭର୍ସିଟିର ୟଙ୍ଗ ଲଡ଼କା, ସେ ଟେଷ୍ଟ କଲା, ଡକ୍ଟର I tested, ମରିଗଲା। କିଏ ଗୋଟେ କେରଳର ପ୍ରଫେସର ବ୍ୟକ୍ତି, ସେ ଟେଷ୍ଟ କଲେ, ଲେଖୁ ଲେଖୁ ମରିଗଲେ। କୁହାଯାଏ ଜାଣିଛନ୍ତି, ପୋଟାସିୟମ ସାଇନାଇଡ 3 ମିନିଟରେ ଯଦି ଖାଇଲେ, ପିଓର ମାନେ ପୁରା ଷ୍ଟ୍ରଙ୍ଗ ବାଲା, ଡାଇଲ୍ୟୁଟେଡ ବାଲା ତ ପ୍ରଭାବ ପଡୁନି। ପୋଟାସିୟମ ସାଇନାଇଡ 3 ମିନିଟରେ ବ୍ରେନର ଇଲେକ୍ଟ୍ରିକ୍ସକୁ ପ୍ରଭାବ କରିଦବ। 7 ମିନିଟରେ କନସିୟସ୍ ଚାଲିଗଲା ଆଣ୍ଡ 15 ମିନିଟରେ ବ୍ରିଦିଂ ଷ୍ଟପ୍। ତ ପୋଟାସିୟମ ସାଇନାଇଡ ଯେତେବେଳେ ଖାଇଛି, 15 ମିନିଟ ଭିତରେ ଯଦି ହସ୍ପିଟାଲ ଦିଆଗଲା ଆଉ ବ୍ୟବସ୍ଥା ହେଲା, ବଞ୍ଚି ଯାଉଛନ୍ତି, ଆଉ ନାହିଁ ତ ନାହିଁ। ଆଚ୍ଛା, ଖାଇଥିବ, ତାପରେ ମେଡିସିନ ମେଡିକାଲ ଟ୍ରିଟମେଣ୍ଟରୁ ବାହାର କରାଦେଇଯିବ, ତଥାପି ଟିକିଏ ରହିଥିବ, ତ ବି ମୁସ୍କିଲ। ସାପର ଜହର ଯଦି ଥିବ, ଟିକିଏ ବି ଥିବ, ତ ବି ରକ୍ତକୁ ଖରାପ କରିଦଉଛି। କାଲି ମୁଁ କହୁଥିଲି ନା କଣ୍ଟା ବିଷୟରେ, ଶାଗ ବିଷୟରେ କହୁଛନ୍ତି, ଜରାସା ବି ଅଛି ଯଦି ନା, ମୁସ୍କିଲ। ତେଣୁ ଠିକ ସେଇ ପ୍ରକାର ଏ ପ୍ରକାରର ପ୍ରଭାବ ୟୋଗୀ ପାଇଁ ଯୋଉ ମୁକ୍ତି ପାଇଁ, ମୁକ୍ତି, ଏଇ ମୁକ୍ତି ପାଇଁ ଅହಂ ଭାବର ଅହଂତା ପଡେ। ତେଣୁ ମୁକ୍ତି ପାଇଁ ବିଘ୍ନ କିଏ? ଅହଂତା। ତାକୁ ସବୁବେଳେ ଧ୍ୟାନ ରଖିବାକୁ ପଡିବ। ବର୍ତ୍ତମାନ 304ରେ କହୁଛନ୍ତି କଣ? ଏଇ ଅହଙ୍କାର ନିର୍ମିତ ସବୁ ବିକଳ୍ପ, ତାକୁ ବନ୍ଦ କରିବା ପାଇଁ ମୂଲେ ହତଃ, ମୂଲେ କୁଠାରାଘାତ, ଶାଖା କୁଠାରାଘାତ। ମୂଲେ ହତେ ଶାଖା ହତା। ଓଡ଼ିଆରେ ବେଷ୍ଟ ଅଛି କଣ? ମୂଳୁ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, है ନା? ଇଏ କଂସର ପ୍ରସଙ୍ଗରେ ରହିଛି। ଏଟାକୁ ହିଁ ମାରିଦେବି, ଇଏ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବି, ପ୍ରଥମ ଗର୍ଭକୁ ବି ମାରିଦେବି। କହୁଛନ୍ତି ଯେତେ ସବୁ ପ୍ରୋବ୍ଲେମ ନା, ପ୍ରୋବ୍ଲେମ ତ କାରଣ ମୂଳ ହଉଛି ମୁଁ, ତାକୁ ହିଁ ତମେ ଦେଖ। ଉପଦେଶରେ ଦି ପ୍ରକାର ବୃତ୍ତି କୁହାଗଲା, ଇଦମ ବୃତ୍ତି ଏବଂ ଅହମ ବୃତ୍ତି। ଏଇ ଟପିକଟାକୁ ହିଁ 304ରେ କହୁଛନ୍ତି। ପଢିବା ଏଗେନ୍, ଯୋଉ ଛନ୍ଦ ନା ସିଷ୍ଟମେଟିକ ନାହିଁ। ଅହମୋତ୍ୟନ୍ତ ନିବୃତ୍ତ୍ୟା ତତ।
ଅହମୋତ୍ୟନ୍ତ ନିବୃତ୍ତ୍ୟା ତତ।
କତନାନା ବିକଳ୍ପ ସଂହୃତା କୃତରି।
କୃତନାନା ବିକଳ୍ପ ସଂହୃତ୍ୟା।
ପ୍ରତ୍ୟକ୍ତତ୍ତ୍ୱ ବିବେକାଦିଦମ୍।
ପ୍ରତ୍ୟକ୍ତତ୍ତ୍ୱ ବିବେକାଦିଦମ୍।
ଅହମସ୍ମୀତି ବିନ୍ଦତେ ତତ୍ତ୍ୱମ୍।
ଅହମସ୍ମିତି ବିନ୍ଦତେ ତତ୍ତ୍ୱମ୍।
କହୁଛନ୍ତି ଦେଖ ଦେଖ, ଅହମ କୁ ଅହମ ଭାବର ନାନା ବିକଳ୍ପ ସଂହୃତ୍ୟା, ଅହମର ହିଁ ନାନା, ଅହମରୁ ହିଁ ନାନା ବିକଳ୍ପ ହଉଛି। ଅହମ ହିଁ ଶରୀରକୁ ନେଇକି ମୁଁ ମୋଟା, ମୁଁ ପତଳା। ଆଚ୍ଛା, ଆପଣ ଗୋଟେ କାମ କରିବେ, ଆଜି ପ୍ରବଚନ ସରିଲା ପରେ ଆପଣ ଚୁପ୍ ରହିବେ। ଏବେ ଲାଷ୍ଟ ଶ୍ଲୋକରେ ବି ଅଛି ତୁଷ୍ଣୀମ ଭବ। ଚୁପ୍ ରହିବେ। କାହା ସହିତ ଯେତେବେଳେ କଥାବାର୍ତ୍ତା ହଉଥିବେ, ଆପଣ ମାର୍କ କରିବେ କଣ, ଅହମ ଶରୀର ମନ ବୁଦ୍ଧି କୁ ଛାଡିକିରି ସେ କିଛି କହୁଛି? ଅହମ ହବ, ଶରୀର ହବ, ଶରୀର ଭିତରେ ଇନ୍ଦ୍ରିୟ ବି ଆସିଗଲା, ପ୍ରାଣ ବି ଆସିଗଲା, ମନ ବୁଦ୍ଧି, ଏତିକି ଛାଡ଼ିକି ଯଦି କିଏ କଥାବାର୍ତ୍ତା କରୁଛନ୍ତି, ସେ ବାକ୍ୟଟା ଯଦି ଆପଣଙ୍କୁ ଲାଗିଲା ୟେସ୍ ସ୍ୱାମୀଜୀ, ଏଇ ବାକ୍ୟଟା ସେ ଏମିତି କହିଲା, ତାହେଲେ ମତେ ଟିକେ ପଠେଇଦେବେ ତ ସେଇ ବାକ୍ୟଟାକୁ। ଯଦି କିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲା, ଆରେ ତୁମେ ଜାଣିଛ ନା, ହଁ, ଅହಂ ବ୍ରହ୍ମାସ୍ମି, ଏଇ ବାକ୍ୟଟା ହେଲା। କିନ୍ତୁ ଯଦି ପତି କହିଲା ଅହಂ ବ୍ରହ୍ମାସ୍ମି, ତୁମେ କହିଲା ଠିକ ଅଛି, ବଢିଆ, ମୁଁ ମଧ୍ୟ ଅହಂ ବ୍ରହ୍ମାସ୍ମି। ହଁ, ତାପରେ ଇଏ ଅହಂ ବ୍ରହ୍ମାସ୍ମି ଜଣା ପଡିଯିବ କଣ, ଠିକ 8ଟା ବେଳେ କ୍ଲାସ ପରେ ସେ ଚା ପିଉଥିଲେ, ଆଜି ତମେ ଜାଣି ବୁଝିକି ଚା ଦେଇନ, କାହିଁକି ଲେଟ୍ ହେଲାଣି, ଆଜି କ୍ଲାସ ସରିଗଲାଣି, ଚାଟା ଆସିଲାନି। କହିଲେ ତମେ ପରା କହିଲ ଅହಂ ବ୍ରହ୍ମାସ୍ମି, ଆଉ ଅହಂ ବ୍ରହ୍ମାସ୍ମି ପାଇଁ ଚା କଣ ଦରକାର? ସେଇଠୁ ଜଣା ପଡିଯିବ ଅହಂ ବ୍ରହ୍ମାସ୍ମି କେମିତିଆ, ନାଇଁ ନା? କିନ୍ତୁ ଯେତେବେଳେ ସାଧକ ହିସାବରେ ଇମାନଦାରରେ ଯେତିକି ଆବଶ୍ୟକ ଅହಂ ବ୍ରହ୍ମାସ୍ମି କହିବେ, ବ୍ୟବହାର ହଁ ଟିକେ ଚା ଆଣ, ସରିଲା, ଟିକେ ଲେଟ୍ ହେଲା, କାହିଁକି ଲେଟ୍ ହେଲା, କ୍ଷୀର ପରା ଉତରିଗଲା, ପଡ଼ିଗଲା, ମୁଁ ଟିକେ ସଫା କଲି, ତାପରେ ଦେଲି, ଓକେ, ଶାନ୍ତ। କୌଣସି ସାଧକ ପରା ତମେ ଅହಂ ବ୍ରହ୍ମାସ୍ମି, ତେଣୁ ଭୋଜନ ଶରୀର ପାଇଁ ଦରକାର, କିନ୍ତୁ ମନଟା ବିଚଳିତ ହବନି। ଅହಂ ବ୍ରହ୍ମାସ୍ମିର ମନ ବିଚଳିତ ହବନି। ଆମେ କଣ କରୁଛୁ, ଶବ୍ଦକୁ ନଉଛୁ, ମନକୁ ତୁରନ୍ତ ବିଚଳିତ କରାଉଛୁ। କହୁଛନ୍ତି ଯେତେ ସବୁ ସମସ୍ୟା ଅଛି, ଯେତେ ସବୁ ବିକାର ଅଛି, ଯେତେ ସବୁ ବିକଳ୍ପ ଅଛି, ତାର ମୂଳ କିଏ? ଅହଙ୍କାର। କିନ୍ତୁ ଜାଣିବା ବି ଦରକାର, ଜଣେ ଯଦି ଗୁରୁତୁଲ୍ୟ ଲୋକ କଥାବାର୍ତ୍ତା ହଉଛନ୍ତି, ସେ ଫୋନ କରିଛନ୍ତି, କଥାବାର୍ତ୍ତା ହଉଛନ୍ତି, ସେଇଠୁ କହିବେନି ସବୁ ଜିନିଷ ତ ଅହଙ୍କାର, ଆଉ କଣ କଥାବାର୍ତ୍ତା ହବା, ଏମିତି ହୁଏନି। ବ୍ୟବହାର ଯେତିକି, ୟେସ୍, କାହା ସହିତ କଥାବାର୍ତ୍ତା, ଇଏ ଭଲ ଅଛ ନା, ଫାଇନ, ହରିଓମ, ଖତମ। ସାଧନାକୁ ଆକ୍ଷେପ କରିବନି, ତାହେଲେ କଣ ମନରେ ବିକାର ଆସିବ। ଆଉ ବିକାର କାହାର? ଅହଙ୍କାର। ଅହଙ୍କାରକୁ ଦୂର କରିବା ପାଇଁ ହେଲେ ତମକୁ କଣ କରିବାକୁ ପଡିବ? ଯୋଉଟା ବିଜ୍ଞାନ ଅସିନା କହିଥିଲେ, ଏଇଠି ବି କହୁଛନ୍ତି ପ୍ରତ୍ୟେକ ତତ୍ତ୍ୱ ବିବେକ। ପ୍ରତ୍ୟେକ ତତ୍ତ୍ୱ ବିବେକ। ବିବେକ ମାନେ କଣ ଜାଣିଛନ୍ତି? ଦେଖନ୍ତୁ, ବୁଦ୍ଧି ବିବେକ ଲୋକ ବିଚାର ଠିକରେ ବୁଝିପାରୁନାହାନ୍ତି। ବୁଦ୍ଧି ହଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ବୁଦ୍ଧି ମାନେ ରେସନାଲ ଫ୍ୟାକଲ୍ଟି, ଆକୁ କହନ୍ତି ଫ୍ୟାକଲ୍ଟି, ଇନଷ୍ଟ୍ରୁମେଣ୍ଟ। ଆଉ ବିବେକ ମାନେ ତାର ଫଙ୍କସନ, ବୁଦ୍ଧିର ଫଙ୍କସନ। ଯେମିତି ଚାକୁ is a instrument, it is a faculty. କାଟିବା it is a function, କ୍ରିୟା। ତ ବୁଦ୍ଧିର କାମ ହଉଛି ବିବେକ। ବିବେକ ଶବ୍ଦ କେମିତି ଆସିଲା? ବିଚ ଧାତୁରୁ। ବିଚ ଧାତୁ ମାନେ କଣ? ଅଲଗା ଅଲଗା। ବିଚ ପୃଥକରଣେ, ପୃଥକରଣ ମାନେ ଅଲଗା ଅଲଗା। ତୁମେ ବିବେକ କର ସବୁବେଳେ, ନିତ୍ୟ ଅନିତ୍ୟ, ଆତ୍ମା ଅନାତ୍ମା। ଇଦମ ଅହମ ଅସ୍ମି, ମୁଁ ସେଇ ଆତ୍ମତତ୍ତ୍ୱ ହିଁ ଅଟେ, ଅହମ ବ୍ରହ୍ମାସ୍ମି। ଏହା ଯଦି ବାରମ୍ବାର କରିବ ନା, ତାହେଲେ ଯାଇକି ଅହଙ୍କାର ନଷ୍ଟ ହବ। ଅହମ ଅତ୍ୟନ୍ତ ନିବୃତ୍ତ୍ୟା, ତେବେ ଯାଇକି ଅହମକୁ ତମେ ଅତ୍ୟନ୍ତ ନିବୃତ୍ତି କରିପାରିବ। ଆଚାର୍ଯ୍ୟ ତ ଡିସାଇଡ କରିଦେଇଛନ୍ତି ଏତିକି ଶ୍ଲୋକରେ ମୁଁ କହିବି, ଶ୍ଲୋକ ସରିନି, ଆଚାର୍ଯ୍ୟକୁ ଆହୁରି ବହୁତ ପଏଣ୍ଟ ଅଛି, 12ଟା ଶ୍ଲୋକ। ଏବେ ଆହୁରି ଶ୍ଲୋକ ଅଛି। ତେଣୁ ଆଚାର୍ଯ୍ୟ ଭାବିଲେ ବର୍ତ୍ତମାନ ମୁଁ ଶିଖରାଣୀ ଛନ୍ଦରେ ଆଉ ଟିକେ କିଛି କହୁଛି। ଏଗେନ୍ ଛନ୍ଦର ଷ୍ଟାଇଲ ଚେଞ୍ଜ କରିଦେଲେ। ଏବେ ଆଉ ଛନ୍ଦ ବଢିଆରେ ନେଇ ଆସିଲେ, ସୋ that ଲୋକଙ୍କୁ ବୋରିଂ ଆସିବନି, ଏବଂ କିଛି ଗୋଟେ ନୂଆ ଜିନିଷଟେ ଯେତେବେଳେ କହିବାକୁ ଥିବ, ମିଟର ଚେଞ୍ଜ। ଏ ଛନ୍ଦକୁ ମନେ ରଖିବା ମଧ୍ୟ ଡିଫିକଲ୍ଟ ନା, ଅଲଗା ଅଲଗା। इसको କହନ୍ତି ଶିଖରିଣୀ ଛନ୍ଦ।
ଅହଙ୍କାରେ କର୍ତ୍ତରହମିତି ମତିಂ ମୁଞ୍ଚ ସହସା।
ଅହଙ୍କାରେ କର୍ତ୍ତରହମିତି ମତିಂ ମୁଞ୍ଚ ସହସା।
ବିକାରାତ୍ମନ୍ୟାତ୍ମ ପ୍ରତିଫଲଜୁଷୀ ସ୍ୱସ୍ଥିତିମୁଷି।
ବିକାରାତ୍ମନ୍ୟାତ୍ମ ପ୍ରତିଫଲଜୁଷି ସ୍ୱସ୍ଥିତିମୁଷି।
यदध्यासात् प्राप्ता जनिमृतिजरा दुःख बहुला।
यदध्यासात् प्राप्ता जनिमृतिजरा दुःख बहुला।
ପ୍ରତୀଚଶ୍ଚିନ୍ମୂର୍ତ୍ତେ ସ୍ତବ ସୁଖତନୋ ସଂସୃତିରିୟମ୍।
ପ୍ରତୀଚଶ୍ଚିନ୍ମୂର୍ତ୍ତେ ସ୍ତବ ସୁଖତନୋ ସଂସୃତିରିୟମ୍।
ଦେଖନ୍ତୁ, ଏମିତିଆ ସବୁ କଠିନ ଶ୍ଲୋକ ଯେତେବେଳେ ଆସୁଛି ନା, ଯେମିତି ଏବେ 305ରେ, 302ରେ ଥିଲା, 302ରେ ଏଇ ଯୋଉ ବ୍ରହ୍ମାନନ୍ଦ ଲାଗୁଛି ବହୁତ କଠିନ, ଆମକୁ ବୁଝି ହଉନି। ସେମିତି ଭାବିବା ଉଚିତ। ଆକୁ କେମିତି ଭାବନ୍ତୁ, ଗୋଟେ ସିନେମାର ଟ୍ରାଏଲ ଆପଣ ଦେଖୁଛନ୍ତି, ଯେମିତି ଗଦର 2 ହେଲା, ଆପଣ ଦେଖି ନାହାନ୍ତି, କେବଳ ଟ୍ରାଏଲ ଦେଖୁଛନ୍ତି। ଟ୍ରାଏଲ ଦେଖିକି ଟିକଟ ଖତମ ହେଇଗଲାଣି, ଇଏ ହେଇଗଲାଣି, ପାକିସ୍ତାନକୁ ଇଏ କରାହେଇଛି, ପ୍ରଧାନମନ୍ତ୍ରୀ ଦେଖିଲେଣି, ଓ କଲେଣି, ସେମିତି ହେଇଛି, ପୁରା ଦେଖିଲେ ସେତିକି। ଦେନ୍ ଆପଣ ହଲକୁ ଗଲେ। ହଲକୁ ଯେତେବେଳେ ଗଲେ, ସେତେବେଳେ ଦେଖୁଛନ୍ତି ପରା ଭାରତର ସମ୍ମାନ ହଉଛି, ଇଏ ହଉଛି, କରୁଛି। ସେତେବେଳକୁ ଆପଣଙ୍କୁ ବି ଲାଗୁଛି, ଛାତିଟା ଆପଣଙ୍କୁ ଲାଗୁଛି ଏମିତି ହଉଛି, ବଢିଆ ହେଲା, ଏବଂ ଆନନ୍ଦ ନଉଛନ୍ତି। ଆଉ ଗୋଟେ ହଉଛି ସୁଟିଂ ବେଳକୁ ଆପଣ ଯଦି ଆରେ ଏଇ ଯୋଉ ସୁଟିଂ ହେଇଥିଲା ନା, ହଁ, ସେତେବେଳେ ମୁଁ ଥିଲି, ରାଜସ୍ଥାନରେ ହେଇଥିଲା, ମୁଁ ଡ୍ୟୁଟିରେ ଯାଇଥିଲି, ମୁଁ ଦେଖିଥିଲି ସନି ଦେଓଲ ଏହା କରୁଥିଲେ, ସେୟା କରୁଥିଲେ, ସେ କରୁଥିଲେ। ଆଚ୍ଛା, ଆଉ ଗୋଟେ ହଉଛି ଲକିଲି ଆପଣଙ୍କୁ ଗୋଟେ ପାର୍ଟ ମିଳିଗଲା, ତ ଆନନ୍ଦ କଣ ହଉଛି ଅଲଗା ଅଲଗା ବଢୁଛି କି ନାହିଁ? ଗୋଟେ ଟ୍ରେଲର ଦେଖିଲେ, ଜାଣିଲେ, ଜିଜ୍ଞାସା ହେଲା, ଉତ୍ସୁକ ବଢିଲା। ସିନେମା ହଲ୍ ଗଲେ, ସେଇଟା ଦେଖିଲେ ବସିକି ଦୂରରେ ଅଲଗା, ପର୍ଦ୍ଦାରେ ଅଲଗା ଦେଖୁଛନ୍ତି, କିନ୍ତୁ ଆନନ୍ଦ ମିଳିଲା। ଆଉ ଗୋଟେ ସୁଟିଂ ବେଳକୁ ଆପଣ ଦେଖିଛନ୍ତି, ଆଉ ଗୋଟେ ନିଜେ ପାଠ କରିଛନ୍ତି। ସେମିତି ଏ ସଂସ୍କୃତ ଶ୍ଲୋକର ଦର୍ଶନ କବିତା ସହିତ ଫାଷ୍ଟ ହଉଛି ଗାଇବାର ଆନନ୍ଦ ହେଲା। ଅହଙ୍କାରେ କର୍ତ୍ୟରହମିତି ମତି ମୁଞ୍ଚ ସହସା। ସ୍ୱାମୀଜୀ ଆମେ ଗାଇ ପାରୁନୁ, ତାହେଲେ ଶୁଣି ଚାଲ। ଟ୍ରାଏଲର ଯେମିତି ଶୁଣି ଚାଲ, ଷ୍ଟେଜ ବାରମ୍ବାର ଶୁଣିବ ତ ଗାଇବା ପାଇଁ କ୍ଷମ ହେଇପାରିବ। କାଲି ଜଣେ ମା ଜଣେ କହୁଥିଲେ, ସ୍ୱାମୀଜୀ ମୁଁ ଆପଣଙ୍କର ବିବେକ ଚୂଡ଼ାମଣିଟା ନା ଲେଖୁଛି। ଆଚ୍ଛା, ଭେରି ଗୁଡ। ଏଇ ଯୋଉ ଆପଣ ମଝିରେ ମଝିରେ କାହାଣୀ କହୁଛନ୍ତି, ସେଟା ଲେଖିବି ନା ନାଇଁ? ୟେସ୍, ଲେଖିବ ନା। ଲୋକମାନଙ୍କର ସେ କାହାଣୀ ପ୍ରତି ହିଁ ବେଶୀ ଯାଏ। ମୋର ଯୋଉ ଗୀତା ପ୍ରବଚନ ମାଳା ହେଇଛି, ଆପଣ ଦେଖିବେ ଯଦି କିଏ ଯଦି ଓଲଟେଇବ, କାହାଣୀଟା ଅଛି, କାରଣ ସେ କାହାଣୀଟାକୁ ପାରାଗ୍ରାଫ ପାଇଁ ମୁଁ କରିଛି, ବା ଦୃଷ୍ଟାନ୍ତ ବା କାହାଣୀ ଉଦାହରଣ, ଏମିତି ଫୋକସ ପଳେଇବ। ସେ ଶ୍ଲୋକ ସିଦ୍ଧାନ୍ତ ମନେ ନ ରହୁ, କାହାଣୀଟା ମନେ ରହିଯିବ, है ନା? ତ ଫାର୍ଷ୍ଟ ହଉଛି ଶୁଣନ୍ତୁ, ସେକେଣ୍ଡ ହଉଛି ବାରମ୍ବାର ଶୁଣିକି ଗାଆନ୍ତୁ, ଥାର୍ଡ ହଉଛି ଶବ୍ଦ ବୁଝନ୍ତୁ, ଫୋର୍ଥ ହଉଛି ସେ ଶବ୍ଦର ଅର୍ଥ ଭିତରେ ନେଇଯାଆନ୍ତୁ। ଯେମିତି ଏକ୍ଜାମ୍ପଲରେ ବୁଝେଇଲି, ଅହଙ୍କାରେ କର୍ତ୍ୟରହମିତି ମତି ମୁଞ୍ଚ ସହସା। ଆରେ ये जो ଅହଙ୍କାର ନା, ये ଅହଙ୍କାର ତାଦାତ୍ମ୍ୟ ଭାବ ଯୋ କରୁଛି, କର୍ତ୍ତା, ଏ ଅହଙ୍କାର ହିଁ ତ କର୍ତ୍ତା, କର୍ତ୍ତା କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଏବେ ଜଷ୍ଟ ପ୍ରବଚନ ପୂର୍ବରୁ ମମତା ସହିତ ମୁଁ କଥାବାର୍ତ୍ତା ହଉନଥିଲି, ପଚାରିଲି sound is okay? Yes. Then ହସି କହିଲି ମାଇଣ୍ଡ is okay? Swamiji मन तो बेकार है, मिथ्या है। बोले वो वेदांत भक्ति अनुसार है, तुम तो भक्ति नो, भक्ति अनुसार मन को सुमन बनाओ, मन भगवान में लगाओ, है ना? और ज्ञान ହିସାବରେ କଣ ଏ ମନଟା କର୍ତ୍ତା ଭୋକ୍ତା, ୟାକୁ ଯଦି ସତ୍ୟ ଭାବିଲେ ଇଏ ହିଁ ସଂସାର, ଆଉ ଆକୁ ଯଦି ମିଥ୍ୟା ଭାବିଲେ ଇଏ ହିଁ ଜଗତ। ଆମେ ଜଗତ ରହିବା ଉଚିତ, ସଂସାରରେ ନାହିଁ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ବାରମ୍ବାର ଏଇଟାକୁ ମନେ ରଖିଥାନ୍ତୁ। ତ ଅହଙ୍କାର ଯୋଉ କର୍ତ୍ତା ହେଇକି ତାଦାତ୍ମ୍ୟ କରିଦଉଛି ନା, ତାକୁ ତ୍ୟାଗ କର। ଇଏ ଅହଙ୍କାର ବିକାରବାନ, ଆସୁଛି ଯାଉଛି, କେବେ ରହୁଛି କେବେ ରହୁନି। ନିଦ୍ରାରେ ରହୁନି, ତମ ମନ ଯଦି ଭଲ ଅଛି ରହୁନି, ମନ ଯଦି ଖରାପ ଅଛି ରହୁଛି। ଏବଂ ଇଏ ଦେଖନ୍ତୁ ଶବ୍ଦଟା ବଡ ସୁନ୍ଦର, ଆତ୍ମ ପ୍ରତିଫଲ ଯୋଶୀ ସ୍ୱସ୍ଥିତି ମୁଷି। ଶବ୍ଦ ଦେଖିଲେ କ୍ୟା ଅନୁପ୍ରାସ ସଂସ୍କୃତ, ମାନେ ବେଦାନ୍ତ ଫିଲୋସଫିକୁ କହିବେ, ସଂସ୍କୃତ ବ୍ୟାକରଣ ବ୍ୟବହାର କରିବେ, କିନ୍ତୁ ତା ସହିତ କବିତା ଆଣିଗଲେ। ଆତ୍ମ ପ୍ରତିଫଲ ଯୋଶୀ ସ୍ୱସ୍ଥିତି ମୁଷି, ଅର୍ଥାତ୍ ପ୍ରତିଫଳ ଯୋଶୀ କଣ ଦେଖନ୍ତୁ, ଆତ୍ମାର ପ୍ରତିବିମ୍ବ ଯୋଶୀ ମାନେ ପ୍ରଦୀପ୍ତ ହବା, ଦୋଦୀପ୍ୟମାନ ହେବା। ୟା ଅହଙ୍କାର କଣ? ଅହଙ୍କାର ଆତ୍ମାର ପ୍ରତିଫଳନରେ ତାଦାତ୍ମ୍ୟ ହେଇକି ଆସୁଛି। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତେଚ୍ଛାୟା ସମାବେଶାତ ଜୀବସ୍ୟାଦ ବ୍ୟାବହାରିକ ଆତ୍ମନ ସଚ୍ଚିଦନ୍ତଶ୍ଚ ବୁଦ୍ଧିବୃତ୍ତି ତୁ ଇତି ଦ୍ୱୟಂ ସଂୟୋଜ୍ୟ ଚ ଅବିବେକେନ ଜାନାମୀତି ପ୍ରବର୍ତ୍ତତେ। ଏକ ଦୃଦୃଶ୍ୟ ବିବେକ ଥିଲା, ଏକ ଆତ୍ମବୋଧରେ ଥିଲା। କାଲି ହିଁ କହିଥିଲି ମୁଁ। ତ ଇଏ କଣ ହଉଛି? ଇଏ ଅହଙ୍କାର ଥର୍ଡ ଏଣ୍ଟିଟି ତିଆରି ହଉଛି। ଅହଙ୍କାର ସହିତ ତିନି ଜଣଙ୍କର ସମ୍ପର୍କ ଅଛି। ଫାର୍ଷ୍ଟ ହଉଛି ଚିତ୍ ପ୍ରତିବିମ୍ବ ସହିତ, ସେ ହଉଛି ସହଜ ଭ୍ରାନ୍ତି, ସହଜ ତାଦାତ୍ମ୍ୟ। ସେକେଣ୍ଡ ହଉଛି ଶରୀର ସହିତ, କର୍ମଜମ। ଆଉ ଥାର୍ଡ ହଉଛି ସାକ୍ଷୀ ଚୈତନ୍ୟ, କୂଟସ୍ଥ ଚୈତନ୍ୟ ସହିତ, ଭ୍ରାନ୍ତିଜନ୍ୟ। ଏ ଭ୍ରାନ୍ତିଜନ୍ୟ ଆଉ କର୍ମଜନ୍ୟ ହଟି ପାରିବ, କିନ୍ତୁ ଯୋଉ ସହଜ ତାଦାତ୍ମ୍ୟ ରହିବ ସେ ବ୍ୟବହାର ପାଇଁ, ତାକୁ ହଟାଅ। ସ୍ୱସ୍ଥିତି ମୁଷି, ଯେତେବେଳେ ତମେ ହଟେଇ ଦବ ନା, ସେତେବେଳେ କଣ ହବ? ତୁମେ ଅନୁଭବ କରିବ ସଚ୍ଚିତ ଆନନ୍ଦ ସ୍ୱରୂପ ତମେ, ତୁମେ ସାକ୍ଷୀ। କିନ୍ତୁ ଏଇ ଅହମ ସହିତ ତାଦାତ୍ମ୍ୟ କରିବାରୁ ଅଧ୍ୟାସର କାରଣରୁ ଜନ୍ମ ମୃତ୍ୟୁରେ ତୁମେ ପ୍ରାପ୍ତ ହଉଛ। ଦେଖ ଆଉଥରେ, ୟଦଧ୍ୟାସାତ୍ ପ୍ରାପ୍ତ ଜନିମୃତି ଜରା ଦୁଃଖ ବହୁଲା। ଅଧ୍ୟାସ, ଅଧ୍ୟାସ ନିରାକରଣ କହିଥିଲେ। ତମେ ଅଧ୍ୟାସ ଯୋଗୁ ହିଁ, ୟଦଧ୍ୟାସ ପ୍ରାପ୍ତା, ଅଧ୍ୟାସ ଯୋଗୁ। ଅଧ୍ୟାସ କଣ? ଅତସ୍ମିନ୍ ତଦ୍ବୁଦ୍ଧି ଅଧ୍ୟାସ, ଅନାତ୍ମନି ଆତ୍ମବୁଦ୍ଧି ଅଧ୍ୟାସ, ସ୍ମୃତିରୂପ ପୂର୍ବଦୃଷ୍ଟ ପରତ୍ର ଅବଭାସ ଅଧ୍ୟାସ। ତେଣୁ ଏ ଅଧ୍ୟାସ ଯୋଗୁ ଏଇ ଯୋଉ ସମ୍ପର୍କ ତାଦାତ୍ମ୍ୟ କଣ? ଶରୀର ସହିତ ଅଧ୍ୟାସ କର୍ମଜନ୍ୟ, ଆତ୍ମଚୈତନ୍ୟ ସହିତ ଅଧ୍ୟାସ ଭ୍ରାନ୍ତିଜନ୍ୟ, ସହଜ ଅଧ୍ୟାସ ଚିତ୍ ପ୍ରତିବିମ୍ବ ସହିତ, ସେଇଟା ରହିବ ସହଜ। ସମଝ ଜ୍ଞାନ ହେଇଗଲା ପରେ ହଁ କିଛି ଅସୁବିଧା ନାହିଁ। ଏ ଦିଟା ନାହିଁ ତ ଆଉ କଣ ହବ? ସାପଟା ପଳେଇ ଯାଇଛି, ସେ କାତିଟା ରହିଯାଇଛି, କିଛି ଅସୁବିଧା ନାହିଁ। ସେ କଣ ମାରିବ କି? ସେଇଟା ପ୍ରୋବ୍ଲେମ ନାହିଁ। ସର୍କସରେ ଯେମିତି ଗୋଟେ ହଉଛି ରିଏଲ ବାଘ, ଆଉ ଗୋଟେ ଜାଣି ବୁଝିକି ମଜା କରିବା ପାଇଁ ଗୋଟେ ମନୁଷ୍ୟଟେ ବାଘ ହେଇଥିବ, ସେ ତାର କରଉଥିବ, ସେଇଟା ଆମକୁ ତ ତକଲିଫ ନାହିଁ ନା ଦୁଃଖ ନାହିଁ। ଫଙ୍କସନରେ, ପାର୍ଟିରେ, ହୋଟେଲରେ ମଧ୍ୟ ଅଲଗା ଅଲଗା ସବୁ ରଖିଥିବେ ଇଏରେ ବାଲୁ ବାଘ ସେ welcome କରିବା ପାଇଁ, ସେଇଟା କିଛି ପ୍ରୋବ୍ଲେମ ନାହିଁ। ସେଇଟା ସେ କାହାକୁ ଖାଉଛି, କାହାକୁ ମାରୁଛି, କଣ କରୁଛି, ଆଲିଙ୍ଗନ କରୁଛି, କିଛି ପ୍ରୋବ୍ଲେମ ନାହିଁ। ଯିଏ ଜାଣୁନି ଛୁଆମାନେ ସବୁ ଡରୁଛନ୍ତି, ଯେ ଜାଣୁଛି କିଛି ଅସୁବିଧା ନାହିଁ। କହୁଛନ୍ତି ଦେଖ, ଏଇ ଅଧ୍ୟାସ ଯୋଗୁ, ଅଜ୍ଞାନ ଯୋଗୁ ବାନ୍ଧି ଶରୀରକୁ ବାନ୍ଧି ହେଇକି ରଖିଛି। କିଏ କହୁଛି ତମେ ବାନ୍ଧି ହେବା ପାଇଁ? ନାତି ପାଇଁ ବ୍ୟବହାର କରିବା ଆଉ ବାନ୍ଧି ହେବା ଅଲଗା ଜିନିଷ। ଶାସ୍ତ୍ର କେବେ କହୁନାହାନ୍ତି ତମେ ବ୍ୟବହାର କରନି। ଶାସ୍ତ୍ର କହୁଛନ୍ତି ତମେ ବାନ୍ଧି ଯୋଉ କରିଛ ନା ତାକୁ, କାରଣ ବନ୍ଧନ ହିଁ ତ ଦୁଃଖର କାରଣ। ତମେ ବାନ୍ଧି ହେଇଯାଇଛ। ମମ ଏତେ ଅହମେତେ ମମ ଏତେ, ମୁଁ ଏମାନଙ୍କର ଆଉ ଏମାନେ ମୋର, ଏଇ ତ ଦୁଃଖର କାରଣ। ଏହାର ଅର୍ଥ ନୁହଁ କି ଆମେ ପତି ପତ୍ନୀ ନାତି ବ୍ୟବହାର କରିବାନି, ବ୍ୟବହାର କର। କେମିତି ଜାଣିବା ଆମେ ବ୍ୟବହାର କରୁଛୁ କି ବାନ୍ଧି ହେଇଛୁ? ସିମ୍ପଲ ଜିନିଷ କଣ, ଯେବେ ଧ୍ୟାନ କଲା ବେଳକୁ ଯଦି ସେ ଛୁଆଟା ତମ ମନରେ ଆସିଲା ତ ଜାଣ ତୁମେ ବାନ୍ଧି ହେଇଛ। ସ୍ୱାମୀଜୀ ମନରେ ତ ଆସିବ, କିଏ କହୁଛି ମନରେ ଆସିବ? ତମେ ଯଦି ବ୍ୟବହାର କରିବ ମନରେ ଆସିବନି, କାରଣ ତମେ ବାନ୍ଧି ହେଇଯାଇଛ, ସେଥିପାଇଁ ମନରେ ଆସୁଛି। ଆଉ ଯଦି ମନରେ ତମର ଛୁଆ, ନାତି, ପତି, ପତ୍ନୀ, ପଇସା ଆଦି ଆସିଲା, ତାହେଲେ ତ ବାନ୍ଧି ହେଇଗଲ। ବାନ୍ଧିବା କଣ ସତରେ ଦଉଡ଼ିରେ ବନ୍ଧା? ମନରେ ହିଁ ବନ୍ଧା। ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋ। ବାନ୍ଧି ହେଇଛ ପ୍ରମାଣ କଣ? ତାର ଯୋଗୁ ଆପଣ ବିବେକ ଚୂଡ଼ାମଣି ଶୁଣି ପାରୁନାହାନ୍ତି, ତାମାନେ ବାନ୍ଧି ହେଇଛ, ପ୍ରମାଣ ହେଇଗଲା। ନାଇଁ ନାଇଁ ସ୍ୱାମୀଜୀ ସମୟ ମିଳୁନି। 7 ଘଣ୍ଟା ଶୋଇପାରୁଛ, ସେତେବେଳେ ତାକୁଠୁ ଦୂର ହେଉଛ କି ନାହିଁ? ନା ହଉ ଫେର, କାରଣ ପ୍ରାୟୋରିଟି ନାହିଁ। ସତ୍ସଙ୍ଗ, ଶ୍ରବଣ, ମନନ, ନିଧିଧ୍ୟାସନ ପ୍ରାୟୋରିଟି ରହିଲେ ସବୁ ଜିନିଷ ଯେମିତି ହେବା କଥା ହବ। ଆମେ ନିଜେ ନିଜେ ହିଁ ବାନ୍ଧୁଛୁ ଆମରି ଅଜ୍ଞାନ ଯୋଗୁ, ଆମରି କିଏ କାହାକୁ ଜଣେ ପ୍ରାକ୍ଟିସ କର ତ। ଜଣେ ମା ଜଣକ ମତେ କହିଲେ, ସ୍ୱାମୀଜୀ ମୋର ବର୍ଥଡେରେ ମତେ କଣ କରିବାକୁ ପଡିବ? ମୁଁ କହିଲି, don't talk from your side, କାହାକୁ ବି ନିଜ ତରଫରୁ କଥାବାର୍ତ୍ତା ହୁଅନି। ଆଚ୍ଛା, ନମ୍ବର 1, ଆ ପାଇଁ କିଛି ଡାଇଲ୍ୟୁଟେଡ ରୁଲ ଅଛି ନା? ୟେସ୍। ନା କେମିତି? ନିଜ ତରଫରୁ ତମେ ବର୍ତ୍ତମାନ ମାସଟେ ଦେଖିବ କି ଫୋନ କରିବ ନାହିଁ, କିନ୍ତୁ ଡାଇଲ୍ୟୁଟେଡ ରୁଲ କଣ? ଯଦି ଜାଣିଲ ତମ ଗାଁରେ ଶ୍ୱଶୁରଙ୍କର ଦେହ ଖରାପ ଅଛି, ତାହେଲେ ନିଜ ତରଫରୁ ଫୋନ କରିକି ଦେହ ଯାହା କରିବା କଥା କରିଦିଅ, ବାସ୍। ତାପରେ ସେଇଟା ତମର କର୍ତ୍ତବ୍ୟ ହେଲା। ଗପସପ ପାଇଁ କେମିତି ଅଛୁ ରେ, ଭଲ ଅଛୁ, ଖାଇଲୁଣି, କାଲି କଣ କରିଥିଲୁ? ନା କାଙ୍କଡ଼ ଆଳୁ ତରକାରୀ। ଆଜି ମଧ୍ୟ ସେଇ କାଙ୍କଡ଼ ଆଳୁ ତରକାରୀ। କେମିତି କାଲି ବି କରିଥିଲୁ? ଆରେ କାଙ୍କଡ଼ ପରା ବେଶୀ ଆଣିଥିଲେ, ଅଧା କରିଥିଲେ ଅଧା କରିଥିଲେ, ଏଇଆକୁ ହିଁ ଚାଲିଲାଣି ଅଧଘଣ୍ଟା। ସେଇଥିପାଇଁ ଫୋନ, ଜଣେ ପତ୍ନୀର ଫୋନ ଆସିଥିଲା, କଥାବାର୍ତ୍ତା ହଉଥିଲା। ପତି ପଚାରିଲା କାହାର? ମିନିମମ୍ 40 ମିନିଟ କଥାବାର୍ତ୍ତା ହେଲାଣି। ପତ୍ନୀ ବଢିଆରେ କହିଲା ଅନନୋନ ନମ୍ବର। ଅନନୋନ ନମ୍ବରରେ 40 ମିନିଟ, ଫିର ନୋନ ନମ୍ବରରେ ୟା ପାଇଁ ସମୟ ମିଳୁଛି। ଏ ଦୁଃଖର କାରଣ ଆମେ ବାନ୍ଧି ହଉଛୁ। ଦିଟା ଏକ୍ସାମ୍ପଲ ଦେଇକି ଆଗେ ମୁଁ ବଢିବି। ଫାର୍ଷ୍ଟ ହଉଛି ବନ୍ଦର। ବନ୍ଦରକୁ, ବନ୍ଦର ମାନେ ମାଙ୍କଡ଼, ମାଙ୍କଡ଼କୁ ଧରିବା ପାଇଁ ଗୋଟେ ହାଣ୍ଡିଟେ ଥାଏ, ଓ ହାଣ୍ଡିର ଯୋଉ ସୁରାଇ ଭଳିଆ ମୁହଁଟା ଛୋଟ ହେଲେ ଚଣା ରଖିଥାନ୍ତି। ଏ ସେଇ ହାଣ୍ଡିଟାକୁ ଏମିତି ଇଏ କରିଦିଅନ୍ତି, କଣ ହଲେଇ ଦିଅନ୍ତି, ଜାଣିଦିଏ ଚଣା ଅଛି, ବା ତା ଆଗରେ ହିଁ ଚଣା ପକାନ୍ତି। ବନ୍ଦର ତ ବହୁତ ଅନୁକରଣ ନା, ଆଜିକାଲି ହ୍ୱାଟ୍ସଆପରେ ବନ୍ଦର ବିଷୟରେ ବହୁତ ଦଉଛି। ତେଣୁ ବର୍ତ୍ତମାନ କଣ ହେଲା, ପଳେଇଯିବ ବନ୍ଦର ହାତ, କାରଣ ସେ ମୁଠାରେ ଧରିଛି ଏବଂ ମୁଠାଟା ବର୍ତ୍ତମାନ ବଡ ହେଇଗଲା, ବ୍ୟାପକ ହେଇଗଲା, ଫେଲ ହେଲା, ବର୍ତ୍ତମାନ ବାହାରୁନି ଆଜ୍ଞା, ବହୁତ ମୁସ୍କିଲରେ ପଡୁଛି। ବର୍ତ୍ତମାନ କୁହ, ବନ୍ଦରକୁ କିଏ ଧରିଛି? ବନ୍ଦର ମୁଁ ଯାଉଥିଲି, ମାନେ ଜଣେ ସ୍ୱାମୀଜୀ ଯାଉଥିଲେ ବା କିଏ ଜଣେ ଯାଉଥିଲେ। ବନ୍ଦର କହୁଛି, ମୁଁ ଟିକେ ଡାଇଲଗ ଫର୍ମରେ କହୁଛି ବୁଝେଇବା ପାଇଁ। ବନ୍ଦର କହୁଛି, ଦେଖନ୍ତୁ ନା, ଏ ଯୋଉ ଘୋଡ଼ାଟା ନା ବହୁତ ମାରାତ୍ମକ, ମତେ ଧରିଦେଇଛି ମୋ ହାତଟାକୁ, ମୁଁ ପଶିଲି କେମିତି ଦେଖିଲା ବେଳକୁ ଧରିଦେଉଛି। ତ ଆପଣ କଣ କହିବେ? ଆରେ ବନ୍ଦର, ଘୋଡ଼ା ମାନେ ସୁରାହି ମାଠିଆ ଧରିନି, ତୁ ହିଁ ନିଜେ ବାନ୍ଧି ହେଇଯାଇଛୁ।
ମୁଁ କେମିତି ବାନ୍ଧି ହେଇଛି ଦେଖୁନ, କେମିତି ଘୋଡ଼ା ସହିତ ରସି ବନ୍ଧା ହେଇଛି। ଆରେ ତୋର ମୁଠା ହିଁ ବାନ୍ଧି ହେଇଛି, ମୁଠାକୁ ଛାଡ। ଏ ଯୋଉ ତୁ ଚକ୍କର ରହିଛୁ ପାଇବା ପାଇଁ, ତାକୁ ଛାଡ଼ିଦେବୁ, ବାହାରି ଆସିବୁ। ତାକୁ ତୁ ଧରିଛୁ ବୋଲି ଅସୁବିଧା ହେଇଛି। ଆମେ ଏଇ ଜଗତର ବସ୍ତୁକୁ ଧରିଛୁ ବୋଲି ଅସୁବିଧା ହଉଛି। ଛାଡ। ମୁଞ୍ଚ ସହସା ଶବ୍ଦ ଥିଲା ନା, ଛାଡ଼ି ଦିଅ। ସେମିତି ପକ୍ଷୀ, ଆଉ ଗୋଟେ ପକ୍ଷୀକୁ ଧରିବା ପାଇଁ ଗୋଟେ ସେ ଥାଏ, ଗୋଟେ ତିଆରି କରିଦେଇଥାନ୍ତେ। ପକ୍ଷୀ ଆସେ, ବସେ, ବସିବା ମାତ୍ରେ ଏମିତି କଣ ଷ୍ଟ୍ରଙ୍ଗ ହେଇଯାଏ, ଉଲ୍ଟି ଯାଏ। ଅଲଗା ଅଲଗା ମେଥଡ ଅଛି ପକ୍ଷୀ ଧରିବା ପାଇଁ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ପରମ୍ପରା ବାଲା ଟ୍ରାଡିସନ ଆପଣ ଦେଖିଥିବେ। ବସୁ ବସୁ ଏମିତି କଣ ସିଷ୍ଟମ ତାର, ଯଦି ତାର ଦିଟା ଗୋଡ ଥିବ ଷ୍ଟ୍ରଙ୍ଗ ହେଲେ ଉଲ୍ଟି ଗଲା। ବର୍ତ୍ତମାନ ଉଲ୍ଟି ଗଲା, ସେ କହୁଛନ୍ତି ବର୍ତ୍ତମାନ ତ ବଡ ମୁଁ ମତେ ଇଏ ଲକଡ଼ି ଧରିଦେଲା, ମୁଁ କେମିତି ଯିବି, କେମିତି ଯିବି? ଆଉ ଜଣେ ସନ୍ନ୍ୟାସୀ ବା ଯିଏ ଆସିଲେ, କହିଲେ ଆରେ ବାବା, ତୁ ଧରିଛୁ ନା? ନା ମୁଁ ପଡିଯିବି ଯେ। ଆରେ ତୁ ପକ୍ଷୀ, ତୁ କଣ ପଡିବୁ, ତୁ ପରା ଉଡିଯିବୁ। କିନ୍ତୁ ସେ ଧରିଛି ସେ। ଆମେ ମାନେ ସେୟା ହିଁ। ନା ନା ନା, ଇଏ ଜଗତକୁ ଛାଡ଼ିଦବା, ଇଏକୁ ଛାଡ଼ିଦବା। କିଏ କହୁଛି ଛାଡ଼ିଦବା ପାଇଁ? ମିଥ୍ୟାତ୍ୱ ଭାବନା ହିଁ ତ୍ୟାଗମ। ବଢିଆ ହେଲା, ବୁଝିହେଲା ଏକ୍ଜାମ୍ପଲ? ଏବେ କହୁଛନ୍ତି କଣ କରିବ ତାହେଲେ? ଯେତେବେଳେ ତମେ ତ୍ୟାଗ କରିବ, ତମେ ଭାବିବ ସଦୈକ ଆନନ୍ଦ ସ୍ୱରୂପ, ତୁମେ ହଉଛ ଆନନ୍ଦ ସ୍ୱରୂପ। 306। ସଦୈକ ରୂପସ୍ୟ ଚିଦାତ୍ମନୋ ବିଭୋଃ।
ସଦୈକରୂପସ୍ୟ ଚିଦାତ୍ମନୋ ବିଭୋଃ।
ଆନନ୍ଦମୂର୍ତ୍ତେରନବଦ୍ୟ କୀର୍ତେଃ।
ଆନନ୍ଦମୂର୍ତ୍ତେରନବଦ୍ୟ କୀର୍ତେଃ।
ନୈବାନ୍ୟଥା କ୍ୱାପ୍ୟ ବିକାରିଣସ୍ତେ।
ନୈବାନ୍ୟଥା କ୍ୱାପ୍ୟ ବିକାରିଣସ୍ତେ।
ବିନାହମଧ୍ୟାସମମୁଷ୍ୟ ସଂସୃତିଃ।
ବିନାହମଧ୍ୟାସମମୁଷ୍ୟ ସଂସୃତିଃ।
तुमको क्या करना चाहिए? ये जो ପ୍ରଥମ ଦିଟା ଲାଇନ କୁ ମୁଁ ପରେ କହିବି, ସେକେଣ୍ଡ ଦିଟା ଲାଇନରେ କହୁଛନ୍ତି ଆଗ ନିରାକରଣ କର। ଦେଖ, ଶାସ୍ତ୍ରରେ ହଉଛି ଗୋଟେ ହେୟ ଆଉ ଗୋଟେ ଉପାଦେୟ। ଯାହା ତ୍ୟାଗ କରିବା ପାଇଁ ଅଛି ତାକୁ ତ୍ୟାଗ କର, ଆଉ ଯୋଉ ଗ୍ରହଣ କରିବା ପାଇଁ ଅଛି ଗ୍ରହଣ କରିବ। ଜହତ ଅଜହତ ଲକ୍ଷଣ। ନ ଏବ ଅନ୍ୟଥା କ୍ୱାପି ବିକାରିଣସ୍ତେ। ଅହମର ଅହମ ଅଧ୍ୟାସର ବିକାର ଛଡା ଆଉ କିଛି ନାହିଁ, ଅନ୍ୟଥା ନାହିଁ। ନ ଏବ ଅନ୍ୟଥା କୋଅପି ଅବିକାରିଣଃ। ତୁମେ ରିଏଲି ଅବିକାରୀ, କିନ୍ତୁ ଏ ଅହଙ୍କାରର ଅଧ୍ୟାସ ସବୁ ବିକାରୀ। ବିନା ଅହମ ଅଧ୍ୟାସ ଅଧ୍ୟାସମ ଅମୁଷ୍ୟ ସଂସୃତି। ଏଇ ଯୋଉ ସଂସୃତି, ଏ ଯୋଉ ସଂସାର, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ଏ ଯୋଉ ତମକୁ ଦୁଃଖ ଦଉଛି, ଏ ଅହଙ୍କାରର କାରଣ ହିଁ ସଂସାର। ଅହଙ୍କାର ଅଛି, ବିଦ୍ୟାରଣ୍ୟ ସ୍ୱାମୀଜୀ ବହୁତ କହୁଛନ୍ତି, ଶାସ୍ତ୍ରୀୟ ମନ ରେ ତମେ ଜଗତକୁ ଦେଖିବ, ଅଶାସ୍ତ୍ରୀୟ ମନ ରେ ତମେ ସଂସାରକୁ ଦେଖିବ। ତମେ ଯଦି ସଂସାରକୁ ଦେଖୁଛ ତାମାନେ ଅଜ୍ଞାନୀ ମନ, ଆଉ ଜଗତକୁ ଦେଖୁଛ ଜ୍ଞାନୀ ମନ, ଶାସ୍ତ୍ରୀ ମନ। ନାଇଁ, ଯଦି ଏମିତି ଆମେ କରିବା ତାହେଲେ ବ୍ୟବହାର କେମିତି କରିବା? ବ୍ୟବହାର କରିବା ଦିଟା ମନ ଅଛି, ଗୋଟେ ହଉଛି ଟେକ୍ନିକାଲ ମାଇଣ୍ଡ, ଆଉ ଗୋଟେ ଗୋଟେ problematic mind. Technical ego, problematic ego. ବିନା ଅହଙ୍କାରରେ ସ୍ୱାମୀଜୀ ଜୀବାତ୍ମାର ତ ବ୍ୟବହାର ହେଇପାରିବନି। ୟେସ୍, ପ୍ରୋବ୍ଲେମେଟିକ ଇଗୋକୁ ବାହାର କର, ଟେକ୍ନିକାଲ ଇଗୋ ଦ୍ୱାରା ତମେ ବ୍ୟବହାର କରିବ। Technical ego will not be problem. ଆପଣ ଗାଁକୁ ଯାଇଛନ୍ତି, ଏକ୍ସାମ୍ପଲରେ ବୁଝଉଛି ସବୁ। ଆପଣ ଗାଁକୁ ଯାଇଛନ୍ତି, ପିଲାବେଳେ ବି ଆପଣଙ୍କ ଗାଁକୁ ବହୁତ ଭଲ ଲାଗେ। ଆପଣ ଏପଟେ ଆସିକି ଆଇଟିରେ କାମ କରୁଛନ୍ତି, ବଡ ବଡ କମ୍ପାନୀରେ କାମ କରୁଛନ୍ତି। ଛୁଟିରେ ପତ୍ନୀ ବଚ୍ଚଙ୍କୁ ଜାଣି ବୁଝିକି ବଚ୍ଚଙ୍କୁ ନେଇକି, ଆଜିକାଲି ସବୁ ଇଏ ହଉଛି, ମାନେ ଭାଇରାଲ ହଉଛି କଣ, ବର୍ଷା ହଉଥିବ, ତେନ୍ତୁଳି ଗଛରେ ପିଲାମାନେ ଚଢୁଥିବେ, ବାଡ଼ିଟିଏ ଧରିକି ଜମିରେ ଇଏ ହଉଥିବେ, ଏସବୁ ଚିତ୍ର ଦଉଥିବ, ଲେଖିଥିବେ, "You will never get in the city. For this you have to come to the village." ହେଲା ତ ସେ ଗୋଟେ ପିଲାଟିଏ ପତ୍ନୀ ପିଲାମାନଙ୍କୁ ନେଇକି ଆସିଛି। ଏଇଠି କଣ ହଉଛି? ରାମଲୀଳା ଚାଲିଛି। ରାମଲୀଳାରେ ସନ୍ଧ୍ୟାବେଳେ ଅଛି ତ ଆପଣ ପହଞ୍ଚିଛନ୍ତି 12ଟା ବେଳେ। ସନ୍ଧ୍ୟାବେଳେ ଫୋନ ଆଜିକାଲି ସୁବିଧା ଅଛି, କଥାବାର୍ତ୍ତା ହେଲେ ମୁଁ ଆସୁଛି। ହଁ, रामलीला चल रहा है, आ जाओ। ଆପଣ କାରଣ ସୁନ୍ଦର ଥିଲେ, ଆପଣ ରାମ ପାର୍ଟ ନେଇଥିଲେ କିଛି ବର୍ଷ ପୂର୍ବେ। ଅନଲକିଲି ଯିଏ ରାମ ପାର୍ଟ ବର୍ତ୍ତମାନ ହଉଛି, ତାର ଦେହ ଖରାପ ହେଇଗଲା। ସେ କହିଲା, ମୁଁ ବିଲକୁଲ କରିପାରିବିନି। ତେଣୁ ଆପଣଙ୍କୁ ଡାକିଲେ, ହେଲା, ଆପଣ କଲେ। ତ ଯୋଉ ରାମ ପାର୍ଟ ହଉ ବା ରାବଣ ପାର୍ଟ ହଉ ବା ଯାହା ପାର୍ଟ ହଉ, ରୋଲ କଲେ, ଆପଣ ଜାଣୁଛନ୍ତି ମୁଁ ହଉଛି IT, Bombay ଦିଲ୍ଲୀରେ ରହିବା ଲୋକ, ବର୍ତ୍ତମାନ ଆସିଛି ଛୁଟିରେ। ଆଜି ଆସୁ ଆସୁ ମତେ ଏଇ ରୋଲଟା ଦିଆଗଲା, ଆପଣ ରୋଲ କରୁଛନ୍ତି। ଇଏ ହଉଛି ଟେକ୍ନିକାଲ ଇଗୋ। କାଲି ମୁଁ ଯେମିତି କହିଥିଲି ନା, ଯଦି ରାଣା ପ୍ରତାପର ରୋଲ କରିକି ବସ୍ ଉପରେ ଚଢିଲା, କାରଣ ସେ ବେଶଟା ବାହାର କରିନଥିଲା, ସେ ତାକୁ ନଶା ଚଢି ଯାଇଥିଲା। କହିଲା, "मैं राणा प्रताप हूं, कहाँ है मेरे लिए सिंहासन?" अब कंडक्टर ଡରିକି କହିଲା, यही सिंहासन, इतना छोटा सा सिंहासन होने से क्या है? अब ତାକୁ ଧରିଛି ସେ ନିଶା, ସମସ୍ତେ ହଇରାଣ। ଦେନ୍ ଚିତୋରଗଡ଼ ଯେତେବେଳେ ଆସିଲା, ସେତେବେଳେ ବସରେ କହିଲେ, "महाराणा प्रताप, बोलो क्या है?" "ये आपका चित्तौड़गढ़ है।" ବସ୍ ଓହ୍ଲି ଗଲା। ଯେତେବେଳେ ଓହ୍ଲିଲା, ଖରା ତରାରେ ବୁଲିଲା, ତାର ନଶା ଗଲା। ଯେତେବେଳେ ସେ ମୁକୁଟଟା ବାହାର କଲା, ଘରକୁ ପହଞ୍ଚିଲା, ନଶା ଯିବ ନା ନାହିଁ? ସେମିତି ତୁମେ ନୈବାନ୍ୟଥା କ୍ୱାପି ବିକାରିଣସ୍ତେ, ତୁମେ ହଉଛନ୍ତି ଅବିକାରୀ। ତା ପାଇଁ ତୁମ ଉପରେ କଣ ହେଇଛି? ଅଧ୍ୟାସର ବିକାର, ମୋଡିଫିକେସନ ତମ ଉପରେ ତାଦାତ୍ମ୍ୟ ହେଇଯାଇଛି। ତୁମେ ଅଲ୍ଟିମେଟଲି କିଏ? ତୁମେ ସତ୍ ଏକ ରୂପସ୍ୟ, ତୁମେ ହଉଛ ଶାଶ୍ୱତ ରୂପ। ସତ୍ ଚିଦାତ୍ମନ, ତୁମେ ହଉଛ ଚିଦାତ୍ମା। ବିଭୁ, ବିଭୁ ମାନେ ସର୍ବବ୍ୟାପୀ। ଆନନ୍ଦ ମୂର୍ତ୍ତି, ତୁମେ ଆନନ୍ଦ ମୂର୍ତ୍ତି। ମୂର୍ତ୍ତି ଅନବଦ୍ୟ, ଅନବଦ୍ୟ ମାନେ କୌଣସି ଗନ୍ଦା ନୁହଁ। ଅନିନ୍ଦ୍ୟ, ନିନ୍ଦା ନୁହଁ। ଅହଲ୍ୟା ଯେମିତି ଅହଲ୍ୟା, ଅନବଦ୍ୟ, କୌଣସି ଅପଯଶ ନୁହଁ, ଧବଳ ଯଶ ବାଲେ ତୁମେ। ଅନବଦ୍ୟ କୀର୍ତ୍ତି, ତମ ଉପରେ ଯୋଉ ଲେପ ହେଇଯାଇଛି ନା, ଏଇ ଅଧ୍ୟାସର ଅହଙ୍କାରର ଲେପ, ତାକୁ ତମେ ତ୍ୟାଗ କର। ତସ୍ମାତ୍ ଆଚାର୍ଯ୍ୟ ଶଙ୍କର ଆଉ 4-5ଟା ପରେ ବନ୍ଦ କରିଦେବେ ନା। କେତେ ନମ୍ବର? 9ଟାରେ ଆଉ 3ଟା ଅଛି, 7, 8, 9। ତେଣୁ ସେ ଭାବୁଛନ୍ତି ଆକୁ ଆମେ କମ୍ପ୍ଲିଟ କରିବା। ତ ଯେତେବେଳେ କମ୍ପ୍ଲିଟ କରିବା ପାଇଁ ଚାହୁଁଛନ୍ତି, ତସ୍ମାତ୍ ତସ୍ମାଦହଙ୍କାରମିମं ସ୍ୱଶତ୍ରୁମ୍।
ତସ୍ମାଦହଙ୍କାରମିମଂ ସ୍ୱଶତ୍ରୁମ୍।
ଭୋକ୍ତୁର୍ଗଲେ କଣ୍ଟକବତ୍ ପ୍ରତୀତମ୍।
ଭୋକ୍ତୁର୍ଗଲେ କଣ୍ଟକବତ୍ ପ୍ରତୀତମ୍।
ବିଚ୍ଛିଦ୍ୟ ବିଜ୍ଞାନ ମହାଶିନାସ୍ଫୁଟମ୍।
ବିଚ୍ଛିଦ୍ୟ ବିଜ୍ଞାନ ମହାଶିନାସ୍ଫୁଟମ୍।
ଭୁଙ୍କ୍ଷ୍ୱାତ୍ମ ସାମ୍ରାଜ୍ୟ ସୁଖಂ ୟଥେଷ୍ଟମ୍।
ଭୁଙ୍କ୍ଷ୍ୟାତ୍ମ ସାମ୍ରାଜ୍ୟ ସୁଖಂ ୟଥେଷ୍ଟମ୍।
ତସ୍ମାତ୍, ଦେରଫୋର, ଏଣୁ ଅହଙ୍କାରକୁ ହିଁ ଜାଣ ସ୍ୱଶତ୍ରୁ, ନିଜର ଶତ୍ରୁ। ସେ କଣ ହେଇଛି? ତମର ଭୋକ୍ତାର ଗଳାରେ କଣ୍ଟା ଭଳିଆ ରହିଯାଇଛି। ପ୍ରତୀତମ, ସେ ହିଁ ଗଳାରେ ଯେତେବେଳେ କଣ୍ଟା ଥିବ ନା, କେତେବେଳେ କେମିତି ମୁଁ କହିଥିଲି ଆପଣଙ୍କୁ, ଶାଗର ହଉ ବା ଶାଗର ଗୋଟେ ଡାଙ୍ଗଟେ, ମୁନିକା ଶାଗ, ମୁନିକାର ଯୋଉ ଛୁଇଁ କାଚୁ କାଚୁ କରିବାକୁ ପଡେ, ସେଟା ରହିଯାଏ ଦାନ୍ତରେ ବା କୋଉଠି ଗୋଟେ, ଏ ଗଳାରେ ବି ରହିଯାଏ। ଆଉ ଯୋଉମାନେ ମାଛ ଖାଉଥିବେ ନା, ମାଛର କଣ୍ଟା, ଛୋଟ ଛୋଟ ମାଛ, ଇଲିଶି ମାଛ ଖାଇଦେଲେ କେମିତି କଣ୍ଟାଟା ରହିଯାଉଛି, କଣ୍ଟା ବାହାର କରିବାକୁ ପଡେ, ରହିଯାଏ, ବହୁତ ଲୋକଙ୍କ ରହେ। ମାଂସ ବି ଖାଉଥିବେ, ହାଡ଼କୁ ଚୋବଉଥିବେ, ସେଟା ବି ରହିବ। କଣ୍ଟକବତ ତା କଣ କରିବ? ବିଚ୍ଛିଦ୍ୟ ବିଜ୍ଞା ମହାସେନା, ଶକ୍ତିଶାଳୀ ତଲୱାର ସହିତ ଦ୍ୱାରା କାଟ। ସେଇ ଅହି କହିଥିଲେ ତଲୱାର, ଏଇଟା ମଧ୍ୟ କହୁଛନ୍ତି ମୂଳକୁ କାଟିବାକୁ ଗଲେ ଏଇ ଯୋଉ ବୃକ୍ଷ ଅସଙ୍ଗ ଶସ୍ତ୍ରେଣ ଦୃଢାନ୍ୟ ଚେତ୍ୟା, ଗୀତା 15 ଚାପ୍ଟର, ଊର୍ଦ୍ଧ୍ୱମୂଳ ମଧଶାକ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ। ये ବହୁତ ବଡ ବୃକ୍ଷ, ଇଏ ସଂସାର ବୃକ୍ଷ, ତାକୁ କାଟିବାକୁ ଗଲେ ଅସଙ୍ଗ ଶାସ୍ତ୍ର। ଗଳାରେ ଥରେ ରହିଗଲା ମାନେ ବହୁତ ମୁସ୍କିଲ। ଆ ପାଇଁ ବହୁତ ସୁନ୍ଦର କାହାଣୀ ଗୁରୁଦେବ କହନ୍ତି ଏଇ ଶ୍ଲୋକରେ। କାହାଣୀ ବେଳକୁ ତ ଏଇଠି ନାହିଁ, ମାନେ କାହାଣୀର ପୁରା ଡିଟେଲ ନାହିଁ, କିନ୍ତୁ ବड़ा ସୁନ୍ଦର। ଗୋଟେ ଗାଁରେ ଦି ଭାଇ ଥିଲେ। ବଡ ଭାଇ ଛୋଟ ଭାଇକୁ ବହୁତ ପ୍ୟାର କରୁଥିଲା। ମା ମରିଗଲେ, ବାପା ଥିଲେ। ତେଣୁ ବାପା କହିଲେ ବଡ ପୁଅକୁ, ତୁ ବାହା ହେଇଯା, ନାଇଁ ତ ଏ ସଂସାର କେମିତି ଚାଲିବ? ବାହା ହେଇଗଲେ। ଭାଉଜ ମଧ୍ୟ ଭଲ ଥିଲା, ଛୋଟ ପୁଅ ଭାଇ ପାଇଁ, ଦିଅର ପ୍ରତି ବହୁତ ସ୍ନେହ କରୁଥିଲା। ପୁଅ ବର୍ତ୍ତମାନ ପାଠ ପଢିବାକୁ ଗଲା ଏଣ୍ଡ ବାହା ହେଲା। ନିଶ୍ଚୟ ଯିଏ ପାଠ ପଢିବାକୁ ଯିବ, ବାହାରେ ଚାକିରି କରିବ, ସେ ସେମିତିଆ ଷ୍ଟାଣ୍ଡାର୍ଡରେ ବାହା ହବ। ତାପରେ ତ କଣ ପ୍ରୋବ୍ଲେମ ହବ ଜାଣୁଛନ୍ତି, ସବୁବେଳେ ପ୍ରୋବ୍ଲେମ ହୁଏନି ମ୍ୟାକ୍ସିମମ୍। ତାପରେ ଟିକେ ଆସିଲେ ଏ କୋରୋନା ବେଳକୁ ୱାର୍କ ଫ୍ରମ ହୋମ, ଏଣୁ ରହିଲେ ଦି ଜଣ ଗାଁରେ। ବର୍ତ୍ତମାନ କଣ ହେଇଛି, ଛୋଟ ଭାଇର ଯାହା ବି ଖାଉଥିଲା ବାନ୍ତି ହଉଥିଲା, ଏବଂ ବଡ ଭାଇ ବହୁତ ପ୍ୟାର କରେ, ଦି ଜଣ ଯାକ ମିଶିକି ଖାଆନ୍ତି, ବାନ୍ତି ହେଇଗଲା। ପତ୍ନୀ ତ ବହୁତ ମଡର୍ନ ପତ୍ନୀ ଯିଏ ଛୋଟର ଭାଉଜ ନୁହଁ, ସେ ଶକ୍ କଲା, କହିଲା ଆମ ପାଖରେ ବହୁତ ପଇସା ଅଛି ନା, ବୋଧେ ତମ ଭାଉଜ ତମକୁ ବୋଧେ କିଛି ଜହର ଦଉଛି, ବିଷ ଦଉଛି, ନହେଲେ ବାନ୍ତି କାହିଁ ହବ? ଗୋଟେ କାମ କର, ତମେ ପ୍ଲେଟ ଚେଞ୍ଜ କରିଦିଅ, ଭାଇର ତମେ ନିଅ ଆଉ ତାଙ୍କୁ ଦିଅ, ଦେଖିବା ତାଙ୍କୁ ବାନ୍ତି ହଉଛି କି ନାଇଁ ଜଣା ପଡିବ। ପତ୍ନୀର କଥା ତ ସମସ୍ତେ ମାନନ୍ତି, ଆଉ ଇଏ ସିଟି ମହାରାଜ କାହିଁ ମାନିବେନି? ମାନିଲେ। ଦି ଜଣ ବସିଲା ବେଳକୁ ପ୍ଲେଟ ଚେଞ୍ଜ କଲା। ବଡ ଭାଇ ହସିଲା, ଆରେ अभी भी तेरा बचपना नहीं गया। ମା ଯେତେବେଳେ ଥିଲେ, ବଡ ଭାଇ କେବଳ ଏତିକି କହିଲେ, ମା ଯେତେବେଳେ ଥିଲେ ମୁଁ ଟିକେ ବଡ ବୋଲି ମତେ ବେଶୀ ଦଉଥିଲେ ବୋଲି ତତେ ଲାଗୁଥିଲା, ତେଣୁ ତୁ ଚେଞ୍ଜ କରୁଥିଲୁ, ଏବେ ବି ସେମିତିଆ ଚେଞ୍ଜ କରୁଛୁ। ନାଇଁ, କିଛି ଆଉ କହିଲାନି। ପତ୍ନୀ ଉପଦେଶ ଦେଇଛି, ପତ୍ନୀ ବି ଦେଖୁଛି, ଖାଇଲା। ବର୍ତ୍ତମାନ ଦି ଜଣ ଯାକ ଭାବିଲେ, ଛୋଟ ଭାଇ ଆଉ ଛୋଟ ବୋହୂ, କି ବର୍ତ୍ତମାନ ବଡ ଭାଇର ବାନ୍ତି ହବ। ଗୁରୁଦେବ ବଡ ସୁନ୍ଦର ଏକ୍ସାମ୍ପଲରେ ମସ୍ତରେ କହୁଥିଲେ, ବଡ ଭାଇର ବାନ୍ତି ହବ, କିନ୍ତୁ ବାନ୍ତି ହେଲାନି। ଫିର ମୁସ୍କିଲ ହେଇଗଲା। କାହାର? ଆର ହିଁ ହେଲା। ଫିର ହାରିଗଲା, ଆଉ କିଛି ନାହିଁ। ଭାଇଙ୍କୁ କହିଲା, ହସ୍ପିଟାଲ ଗଲା, ଦେଖାଅ, ଆହା, ତମର ଜିଭରେ ଗଳାରେ ଅଲସର ହେଇଯାଇଛି, ଏଣୁ ଏ ଅଲସର ଯୋଗୁ ତୁମେ ଯାହା ଖାଉଛ ତାହା ଜହର ହେଇଯାଉଛି, ବାନ୍ତି କରାଉଛି, ତୁରନ୍ତ ଟ୍ରିଟମେଣ୍ଟ କର। ତେଣୁ ଆମ ଗଳାରେ ଏମିତି ଯଦି ଥିବ କିଏ ଏ ଅହଙ୍କାର, ଯୋଉଠି ଅହଙ୍କାର ଥିବ ନା ସେଇଠି ଅସୁବିଧା ହବ, ଅହଙ୍କାର ପ୍ରୋବ୍ଲେମ। ତେଣୁ ତୁମେ କଣ କର, ଆତ୍ମ ସାମ୍ରାଜ୍ୟ ପାଇଁ ତଲବାରରେ କାଟ ଆଉ ମୁକ୍ତ ହୁଅ। ଏହାକୁ ଲାଷ୍ଟ ଆଜି ପାଇଁ କହୁଛନ୍ତି। ତତୋହମାଦେ ବିନିବର୍ତ୍ତ୍ୟ ବୃତ୍ତିମ୍।
ତମୋହମାଦେର୍ବିନିବର୍ତ୍ତ୍ୟ ବୃତ୍ତିମ୍।
ତତୋହମାଦେ ବିନିବର୍ତ୍ତ୍ୟ ବୃତ୍ତିମ୍।
ତତୋହମାଦେର୍ବିନିବର୍ତ୍ତ୍ୟ ବୃତ୍ତିମ୍।
ସନ୍ତ୍ୟକ୍ତ ରାଗ ପରମାର୍ଥ ଲାଭାତ୍।
ସନ୍ତ୍ୟକ୍ତ ରାଗ ପରମାର୍ଥ ଲାଭାତ୍।
ତୂଷ୍ଣୀಂ ସମସ୍ୱାତ୍ମ ସୁଖାନୁଭୂତ୍ୟା।
ତୂଷ୍ଣୀಂ ସମସ୍ୱାତ୍ମ ସୁଖାନୁଭୂତ୍ୟା।
ପୂର୍ଣ୍ଣାତ୍ମନା ବ୍ରହ୍ମଣି ନିର୍ବିକଳ୍ପଃ।
ପୂର୍ଣ୍ଣାତ୍ମନା ବ୍ରହ୍ମଣି ନିର୍ବିକଳ୍ପଃ।
ହଟାଓ ସବ। ତତଃ ଏଣୁ, ତତଃ ଏଠି ତମୋ ନାହିଁ, ତତଃ ତାପରେ, ଅହମାଦେ ଅହମକୁ ଆଉ ଆଦି ମାନେ ତାର ଯେତେ ବିକାର, ଅହମ ଶରୀର ସହିତ, ଅହମ ପ୍ରାଣ ସହିତ, ଅହମ ମନ ସହିତ, ଅହମ ବୁଦ୍ଧି ସହିତ, ଅହମ ସଂସାର, ସବୁ ହଟାଅ। ବୃତ୍ତି ବିଭିନ୍ନ କ୍ରିୟା, ସନ୍ତ୍ୟକ୍ତ ରାଗ, ରାଗ ଯୋଉ ଆସକ୍ତି ରଖିଛ ତାକୁ ହଟାଅ। ପରମାର୍ଥ ଲାଭାତ, ପରମାର୍ଥ ଲାଭ ପାଇଁ ତୁଷ୍ଣୀମ ମୌନ ଅବସ୍ଥାରେ ଚାଲିଯାଅ, ତୁଷ୍ଣୀ ଅବସ୍ଥା। କେମିତି ଯିବ? ଆତ୍ମସୁଖ ଆନନ୍ଦ ପାଇଁ ଦ୍ୱୈତ ରହିତ ହେଇଯାଅ। ତୁଷ୍ଣୀମ ସମାସ୍ୱାତ୍ମ ସୁଖାନୁଭୂତ୍ୱା ପୂର୍ଣ୍ଣାତ୍ମନା ବ୍ରହ୍ମଣେ ନିର୍ବିକଳ୍ପ। ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପକୁ ଜାଣିବା ପାଇଁ ପୂର୍ଣ୍ଣାତ୍ମନା ବ୍ରହ୍ମଣି, ପରିପୂର୍ଣ୍ଣ ଆତ୍ମା ରୂପରେ ବ୍ରହ୍ମରେ ନିର୍ବିକଳ୍ପ ସିଦ୍ଧି, କୌଣସି ଦ୍ୱୈତ ଭାବନା ରହିବନି। ବୈରାଗ୍ୟ ଶତକରେ ବହୁତ ହି ସୁନ୍ଦର ଶ୍ଲୋକଟେ ଅଛି। କହୁଛନ୍ତି, ହେ ପ୍ରଭୁ, ମୁଁ କେବେ ଏମିତି ତୂଷ୍ଣୀ ଭାବ ଆସିପାରିବି? ଗଙ୍ଗା ତୀରେ ହିମଗିର ଶିଳାବଦ୍ଧ ପଦ୍ମାସନସ୍ଥ ବ୍ରହ୍ମାଧ୍ୟାନାଭ୍ୟସନ ବିଧିନା ଯୋଗ ନିଦ୍ରାಂ ଗତସ୍ୟ କିಂ ତୈର୍ଭାବ୍ୟಂ ମମ ସୁଦିବସये ୟତ୍ର ତେ ନିର୍ବିଶଙ୍କାଃ କଣ୍ଡୂୟନ୍ତେ ଜରଠ ହରିଣା ତ୍ୱାଙ୍ଗମଙ୍ଗେ ମଦୀୟେ। ହେ ପ୍ରଭୁ, ଏମିତି କେବେ ଆସିବ ମୁଁ ଗଙ୍ଗା ନଦୀ କୂଳରେ ବସିକି ହିମାଳୟରେ ବସିବି, ଏମିତି ତୂଷ୍ଣୀ ଭାବ ରହିଯିବି ଯୋଉ ମୋର ଶରୀରକୁ ଦେଖିକି ପଥର ବୋଲି ଭାବିବେ ହରିଣ ମାନେ, ଆଉ ଆସିକି ତାଙ୍କ ପିଠିକୁ ଖୋଜିଲେଇବେ। ସେଇ ତୂଷ୍ଣୀ ଭାବରେ ବ୍ୟବହାର ଯେତିକି କରିବା କଥା କର, ଯେତେବେଳେ ସମୟ ମିଳିଲା ଚିନ୍ତନ କର, ଅଧ୍ୟୟନ କର, ନିଦିଧ୍ୟାସନ କର। ଏହା ହିଁ ସାଧକର ଲକ୍ଷ୍ୟ ହେବା ଉଚିତ। ଯଦି ନିଜକୁ ଆପଣ ସ୍କ୍ରୁଟିନି କରିବେ ନା, ଫିଲ୍ଟର କରିବେ, ଆମେ ବେକାରରେ ସମୟ ନଷ୍ଟ କରୁଛୁ। We are wasting our time. ବ୍ୟବହାର ଯେତିକି ଆବଶ୍ୟକ, ଆପଣ ବ୍ୟବହାର ଯଦି କମ କରିଦେବେ କିଛି ସଂସାରଟା ଉଲ୍ଟିବନି, ଅସୁବିଧା କିଛି ହବନି। ଖାମ ଖା ଫୋନ କରିବ, ହଁ ତମ ବୋହୂ କେମିତି, ଆମ ବୋହୂ କେମିତି, ତମର ଶାଢୀ କେମିତି, ତମ ଇଏ କେମିତି, ଏସବୁ ବେକାର ତ ହଟାନ୍ତୁ। ଦେଖିବେ ମନରେ ତୂଷ୍ଣୀମ ଭାବ, ଶାନ୍ତି ଭାବ ଆସିବ ଏବଂ ବ୍ରହ୍ମ ନିର୍ବିକଳ୍ପରେ ସ୍ଥିର ହବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 16 ତାରିଖରୁ ମୁଁ ପ୍ରବଚନ ଦଉଛି କଠୋପନିଷଦ ସନ୍ଧ୍ୟାବେଳେ 5:30ରୁ 6:30। କାଲି ଗୀତା ସରିଲା, ଏବେ 3-4 ଦିନ ଛୁଟି ହେଲା। କାଲି ପରଦିନ ମୁଁ 2 ଦିନ ମୌନରେ ରହିବି। ଆଣ୍ଡ 16 ତାରିଖରୁ ହବ ମୌନ ମାନେ ପ୍ରବଚନ ହବ ଆପଣଙ୍କ ପାଇଁ, ତାପରେ ମୌନ ରହିବି।